ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ପୁଣି ଆଉଥରେ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଜି ଆମେ ଷ୍ଟାର୍ଟ କରିବା OSAP IRBର ତୁମର ଆଉ ଗୋଟେ ମକ୍ ଟେଷ୍ଟ ସିରିଜ୍, ଯେଉଁଟାକି ରହିଲା ତୁମର ମକ୍ ଟେଷ୍ଟ ସିରିଜ୍ ନମ୍ବର 3। ତ ଫୁଲ୍ ମକ୍ ଟେଷ୍ଟ ଆମେ ଦେଖିବା, ଯେଉଁଥିରେ କି ଟୋଟାଲ୍ ତୁମର 25, 20, ମାନେ 15ଟା କ୍ୱେଶ୍ଚନ୍ ଡିସ୍କସନ୍ ହେବ। ଆଉ 15ଟା କ୍ୱେଶ୍ଚନ୍ ଆମେ ସବୁକିଛି ଡିସ୍କସନ୍ କରିବା, ଯେମିତିକି history, polity, geography, static GK, current affair, ସବୁ କିଛି ଆମର ଏଇ ସେସନ୍ରେ ରହିଥିବ। ତ ତା ପୂର୍ବରୁ ଆମର ଗୋଟେ ଛୋଟ ଆନାଉନ୍ସମେଣ୍ଟ ରହିଛି। ଯେଉଁମାନେ ଏବେ ତ ବାଜିରାଉତ ତୁମର ଯେଉଁ ବେଚ୍ ଗୋଟେ ଆମର ଲଞ୍ଚ ହେଇଛି OSAP IRBର, ତ ସେଇଟା ଆମର ଚାଲିଛି ଏବେ। ଯେଉଁମାନେ ଯଦି OSAP IRBର ନୋଟିଫିକେସନ୍ ବାହାରିନି, ତ ଯେଉଁମାନେ ବି ଯଦି ପ୍ରିପେୟାର ହେବା ପାଇଁ ଚାହୁଁଛ OSAP IRB ପାଇଁ, ଅପକମିଂ ଏକ୍ଜାମ୍ ତୁମର ଯେଉଁ ରହିଛି 2024ରେ, ତ ତୁମେ କ'ଣ କରିପାରିବ? ତୁମେ ଆମର ଏଇ ବେଚ୍ରେ ଜଏନ୍ କରିପାରିବ, ଯାହାର ନାଁ ହେଉଛି ବାଜିରାଉତ ବେଚ୍। ତ ଇଏ ଆମର ଆସିବ 699ରେ। ତୁମର କୁପନ୍ କୋଡ଼୍ ୟୁଜ୍ କଲେ ପ୍ରାଇସ୍ଟା ରିଡ୍ୟୁସ୍ ହେଇକି 699 ହେଇଯିବ। ଏଥିରେ ତୁମକୁ ସବୁ ସବଜେକ୍ଟ ପଢ଼ା ହେଉଛି। ଆଗରୁ ତୁମର ଲାଇଭ୍ କ୍ଲାସେସ୍ ସବୁ ଥିଲା, ଆଉ ଯଦି କିଏ ପରେ ଜଏନ୍ କରିବ, ସେମାନଙ୍କ ପାଇଁ ରେକର୍ଡ଼େଡ଼ କ୍ଲାସ୍ ବି ଅଛି। ତ ଏଇଟାକୁ ଜଏନ୍ କରିପାରିବ। ଆଉ ଯଦି ଯାହାକୁ ଜଏନ୍ କରିବାର ଇଚ୍ଛା ଅଛି, ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ତ ତୁମେ ସେଇ ନମ୍ବରରେ କଲ୍ କରିପାରିବ, ଯେଉଁଟାକି 24x7 hour ଖୋଲା ଅଛି। ନେକ୍ସଟ ଆସିବ ଆମର ସେକେଣ୍ଡ, ଯେଉଁଟାକି ରହିଲା ଆମର କର୍ତ୍ତବ୍ୟ ବେଚ୍। ତ SI RI ପାଇଁ ଆମର SI ତ ନୋଟିଫିକେସନ୍ ବାହାରିନି, RI ଆଗକୁ ଏକ୍ଜାମ୍ ହେବାର ବାଲା ଅଛି। ତ ତା ପାଇଁ ଆମର ଗୋଟେ କମ୍ବୋ ବେଚ୍ ଲଞ୍ଚ କରାହେଇଛି, ଯାହାର ନାଁ ହେଉଛି କର୍ତ୍ତବ୍ୟ ବେଚ୍। ଆଉ ଏଇଥିରେ ତୁମକୁ ଡିଟେଲ ପୁରା ଡିସ୍କସନ୍ ହେଉଛି ସବୁ subject wise, topic wise, chapter wise। ତା ସହିତ ତୁମକୁ ମକ୍ ଟେଷ୍ଟ ବି, ଫ୍ରି ମକ୍ ଟେଷ୍ଟ ମିଳୁଛି, ଯେଉଁଟାକି ତୁମର RIର ମକ୍ ଟେଷ୍ଟ ଚାଲିଲା। ଆଗକୁ ଯେଉଁ SIର ମକ୍ ଟେଷ୍ଟ ଆସିବ, ସେଟା ବି ଏ ବେଚ୍ରେ ଫ୍ରି ମିଳିବ। ପ୍ରାକ୍ଟିସ୍ ସେସନ୍ ଅଛି, ତା ସହିତ ମକ୍ ଟେଷ୍ଟ ବି ଫ୍ରି ମିଳୁଛି। ଆଉ ତୁମର କ'ଣ ଅଛି? ତୁମର ପ୍ରାକ୍ଟିସ୍ ସେସନ୍କୁ ଛାଡ଼ି ଦେଇକି ତୁମର ଯେମିତିକି MCQ session ବି ଡେଲିର କ୍ଲାସେସ୍ରେ କରାହେଉଛି, ଯାହା ବି କିଛି ଥିଓରି ପଢ଼ା ହେଉଛି। ତାପରେ ତ ଏଇସବୁ ଇଏ ହେଉଛି ତୁମର ଗୋଟେ ଡିଟେଲ୍ ବେଚ୍, ଯେଉଁଟାକି ହେଲା ଆମର କର୍ତ୍ତବ୍ୟ ବେଚ୍। ତୁମେ ଏଇ ବେଚ୍ରେ ଜଏନ୍ କରିପାରିବ। ଏବେ ଷ୍ଟାର୍ଟ କରିବା ଆମର ପ୍ରଥମ କ୍ୱେଶ୍ଚିନ୍, ଯେଉଁଟାକି ଆମର ମକ୍ ଟେଷ୍ଟ ନମ୍ବର 3। ଏଇଟା ହେଲା ଆମର ଫୁଲ୍ ମକ୍ ଟେଷ୍ଟ ଜିକେର। ତ ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ପ୍ରଥମ କ୍ୱେଶ୍ଚିନ୍ ଦେଇଛି, "Who among the following was the first Indian to win the Miss World Beauty Pageant?" ତ ଏଇଠି ପଚାରିଛି କି ଏମିତି କିଏ ଜଣେ ଫର୍ଷ୍ଟ ଇଣ୍ଡିଆନ୍ ଫିମେଲ୍ ଅଛନ୍ତି, ଫର୍ଷ୍ଟ ବ୍ୟୁଟି କମ୍ପିଟିସନ୍ ମାନେ ତ ଫିମେଲ୍ ହିଁ ଯାଇଥିବେ, ତ ଫର୍ଷ୍ଟ ଇଣ୍ଡିଆନ୍ କିଏ ଅଛନ୍ତି ଟୁ ୱିନ୍, ଯିଏକି ମିସ୍ ୱାର୍ଲଡ ବ୍ୟୁଟି କମ୍ପିଟିସନରେ ୱିନ୍ କରିଥିଲେ, ତାଙ୍କର ନାଁ କ'ଣ? ତ ଆନ୍ସର୍ କ'ଣ ହେବ? ଦେଖ, ତମେ ଜାଣିଥିବ ଫେମିନା ମିସ୍ ଇଣ୍ଡିଆ ଥାଏ, ଫେମିନା ମିସ୍ ଇଣ୍ଡିଆ ଥାଏ। ସେମାନେ ଯାଇକି ଆକୁ କ'ଣ ମିସ୍ ୟୁନିଭର୍ସ, ମିସ୍ ୱାର୍ଲଡ ଏଇସବୁ ହୁଅନ୍ତି। ତ ମିସ୍ ୟୁନିଭର୍ସ ଯେମିତିକି ଆମର ସୁସ୍ମିତା ସେନ ହେଇଥିଲେ, ସେମିତି ମିସ୍ ୱାର୍ଲଡ। ତ ମିସ୍ ୱାର୍ଲଡ ବିଷୟରେ ଆମେ ପଚାରିଛି ଏଇଠି କୋଶ୍ଚିନ୍ରେ। ତ ମିସ୍ ୱାର୍ଲଡରେ ଯାଇଥିବା ପ୍ରଥମ ମହିଳା ଯିଏକି ଆମର ଇଣ୍ଡିଆନ୍, ତାଙ୍କର ନାଁ କ'ଣ? ତାଙ୍କର ନାଁ ହେଉଛି ରୀତା ଫାରିଆ। ରୀତା ଫାରିଆ ଯେଉଁଟାକି ତାଙ୍କର ନାଁ। ଆଉ ଇଏ MBBS ଜଣେ ଷ୍ଟୁଡେଣ୍ଟ ଥିଲେ। ସେଇ ଟାଇମ୍ରେ ହିଁ ସେ ଯାଇକି ବ୍ୟୁଟି କମ୍ପିଟିସନରେ ଭାଗ ନେଇଥିଲେ, ଯେଉଁଥିରେ କି ମିସ୍ ମୁମ୍ବାଇ ହେଇଥିଲେ। ପୁଣି ୟାକୁ ଯାଇକି ମିସ୍ ୱାର୍ଲଡର ଟାଇଟେଲ୍ ତାଙ୍କୁ ମିଳିଥିଲା। ମିସ୍ ମୁମ୍ବାଇ, ମିସ୍ ଇଣ୍ଡିଆ, ତାପରେ ମିସ୍ ୱାର୍ଲଡର ଟାଇଟେଲ୍ ତାଙ୍କୁ ମିଳିଥିଲା। ତ ଏଇ ଯେଉଁ ରୀତା ଫାରିଆ ହେଲେ, ସେ ଜଣେ MBBS student ଥିଲେ। ପରେ ପରେ ତାଙ୍କୁ ବହୁତ ସାରା ମୁଭିର ଅଫର୍ ଆସିଥିଲା, କିନ୍ତୁ ସିଏ ଆକ୍ସେପ୍ଟ କରିନଥିଲେ। ତ ତାଙ୍କୁ କେଉଁ ମସିହାରେ, ଏଇଟା ଯେହେତୁ ଫାଷ୍ଟ ଇଣ୍ଡିଆନ୍, ତ ଫାଷ୍ଟ ଆସିଲା ମାନେ ମସିହା ବହୁତ ଇମ୍ପୋର୍ଟାଣ୍ଟ। ତ 1966ରେ ସିଏ କ'ଣ ହେଇଥିଲେ? ଫାଷ୍ଟ ଇଣ୍ଡିଆନ୍ ହେଇଥିଲେ ଯିଏକି ଏଇ ର୍ୟାଙ୍କରେ ବା ଏଇ ପୋଜିସନରେ ଆସିଥିଲେ। ବାକି ଯେଉଁ ଅପସନରେ ଦିଆହେଇଛି, ଡାଇନା ହେଲା, ପ୍ରିୟଙ୍କା ଚୋପ୍ରା ହେଲା, ଐଶ୍ୱର୍ଯ୍ୟା ରାୟ ହେଲା, ଏମାନେ ସବୁ ମିସ୍ ୱାର୍ଲଡ ପାଇଛନ୍ତି ନା ନାହିଁ? ଆଜ୍ଞା ହଁ, ସମସ୍ତେ ପାଇଛନ୍ତି। ତ ଦେଖିଦେବା, ଆମେ ଯଦି ଦେଖିବା ସେକେଣ୍ଡ, ଇଏ ଆମର 1994ରେ ଯିଏକି ସେକେଣ୍ଡ ଇଣ୍ଡିଆନ୍ ଥିଲେ ଯାହାଙ୍କୁ କି ମିସ୍ ୱାର୍ଲଡର କ୍ରାଉନ୍ ମିଳିଥିଲା, ଐଶ୍ୱର୍ଯ୍ୟା ରାୟ, ବଲିଉଡର ଡିଭା ସମସ୍ତେ ଜାଣିଥିବ। ତ ଐଶ୍ୱର୍ଯ୍ୟା ରାୟଙ୍କୁ ତାଙ୍କୁ ମିଳିଥିଲା 1994ରେ। ତାପରେ ସିଏ କ'ଣ କଲେ? ବଲିଉଡକୁ ଜଏନ୍ କଲେ ଆଉ ବହୁତ ସାରା ମୁଭି ଦେଇଥିଲେ, ଡାନ୍ସ ବି ଦେଇଛନ୍ତି। ତ ସିଏ ହେଲେ ସେକେଣ୍ଡ ଇଣ୍ଡିଆନ୍ 1994। ନେକ୍ସଟ ଆସିବ ଡାଇନା ହେଡେନ୍, ସିଏ ଆସିବେ 1997ରେ। ଇଏ ହେଉଛନ୍ତି ଆମର କ'ଣ ଥାର୍ଡ ଇଣ୍ଡିଆନ୍, 3 ନମ୍ବର ଇଣ୍ଡିଆନ୍ ଯାହାକୁ ମିଳିଥିଲା। ନେକ୍ସଟ ଆସିବ ଫୋର୍ଥ ନମ୍ବରରେ। ଯଦି ମୁଁ ଫୋର୍ଥ ନମ୍ବରରେ କହିବି, ତେବେ ଆସିବେ ଆମର କିଏ? ଏଇଠି ଆଉ ଜଣେ ଅଛନ୍ତି, ତାଙ୍କର ନାଁ ହେଉଛି କିଛି ମୁଖୀ ଥିଲା ତାଙ୍କ ନାଁଟା, ୟମୁକ୍ତା ମୁଖୀ ନା ଏମିତି ଗୋଟେ କ'ଣ ନାଁଟା ଥିଲା, ନାଁଟା ମୋତେ ଟିକେ ମନେ ପଡ଼ୁନି। ସେ ଫୋର୍ଥ ନମ୍ବରରେ ଥିଲେ, ଯେଉଁଟାକି 1997ରେ ତୁମର ଥିଲେ। ଆଉ ତାପରେ ଫିଫ୍ଥ ନମ୍ବରରେ କିଏ ଆସିବେ? ତାଙ୍କ ନାଁଟା ଇମ୍ପୋର୍ଟାଣ୍ଟ ନାହିଁ, ସେ ଆକ୍ଚୁଆଲି ଚର୍ଚ୍ଚାରେ ନଥିଲେ। ନେକ୍ସଟ ଆସିବ ତୁମର ଆସିବ ଫିଫ୍ଥ ନମ୍ବରରେ, ଯେଉଁଟାକି ଏଇଠି ଅପସନରେ ଦିଆହେଇଛି ପ୍ରିୟଙ୍କା ଚୋପ୍ରା।
ତ ଫିଫ୍ଥ ନମ୍ବରରେ ଇଏ ଆସିବେ। ଆଉ ତାଙ୍କୁ 2000 ମସିହାରେ କ'ଣ ମିଳିଥିଲା? 2000 ମସିହାରେ ମିସ୍ ୱାର୍ଲଡର କ୍ରାଉନ୍ ତାଙ୍କୁ ମିଳିଥିଲା। ତାପରେ 2000 ମସିହା ପରେ ରିସେଣ୍ଟଲି ଯଦି ଦେଖିବା, ରିସେଣ୍ଟ ୱିନରରେ ଆମର କିଏ ଆସିବେ? ରିସେଣ୍ଟ ୱିନରରେ 2017 ମସିହାରେ ଯିଏକି ଆସିବେ ଆମର କିଏ? ମାନୁଷୀ ଛିଲ୍ଲର। ଇଏ ଆସିବେ କିଏ? ମାନୁଷୀ ଛିଲ୍ଲର। ଇଏ ଜାଣିଥିବ, ଇଏ ବି ଜଣେ ଡକ୍ଟର ଥିଲେ ଆଉ ସିଏ ଯାଇକି ତମର ଏଇ କମ୍ପିଟିସନରେ ଭାଗ ନେଇଥିଲେ। ତ ରିସେଣ୍ଟ ୱିନରରେ 2017ରେ ମାନୁଷୀ ଛିଲ୍ଲର ୱିନ୍ କରିଥିଲେ। ତ ଇଏ ଥିଲା ଆମର ଲିଷ୍ଟ, ଯେଉଁଟାକି ଇଣ୍ଡିଆ ତରଫରୁ କେଉଁ କେଉଁମାନେ ମିସ୍ ୱାର୍ଲଡର ଟାଇଟଲ୍ ଜିତିଥିଲେ। ଏତିକି ବୁଝିପାରିଲ ସମସ୍ତେ? ତ ସବୁଠୁ ପ୍ରଥମେ କିଏ ଥିଲେ? ରୀତା ଫାରିଆ ଥିଲେ। ବର୍ତ୍ତମାନ ତ ସିଏ କିଛି ବି ମୁଭି କରୁନାହାନ୍ତି, ଯାଇକି ସେ ତାଙ୍କ ହଜବେଣ୍ଡଙ୍କ ସହିତ ସେଟେଲ୍ ହେଇକି ଅଛନ୍ତି। ଏତିକି ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ଅବିନାଶ ସାବଲେ। ଇଏ ହେଉଛନ୍ତି ଜଣଙ୍କ ନାଁ, ଯିଏକି ଜଣେ ଆଥଲେଟ୍। ଇଏ କେଉଁଠୁ ବିଲଙ୍ଗ କରନ୍ତି? ଇଏ ଆମର ବିଲଙ୍ଗ କରନ୍ତି, ଏ ହେଉଛନ୍ତି track and field athlete. Track and field athlete, track ଆଉ ଫିଲ୍ଡରେ ଯେଉଁମାନେ ଆଥଲେଟ୍ ମାନେ ରନିଂ ହଉ ଆଉ ବି କିଛି jump, long jump, high jump କିଛି ବି କରନ୍ତି, ତ ଟ୍ରାକ୍ ଆଣ୍ଡ ଫିଲ୍ଡ ସିଏ ହେଉଛନ୍ତି ଜଣେ କ'ଣ? ଆଥଲେଟ୍। ତ ଯେଉଁ ଟ୍ରାକ୍ ଆଣ୍ଡ ଫିଲ୍ଡ ଆଥଲେଟ୍ ହେଲେ ଅବିନାଶ ସାମ୍ବଲେ, ଇଏ କେଉଁ ଜାଗାରୁ ବିଲଙ୍ଗ କରନ୍ତି? ଆମର ମହାରାଷ୍ଟ୍ରରୁ ବିଲଙ୍ଗ କରନ୍ତି। ତ ଏଇ ଯେଉଁ ଅବିନାଶ ସାମ୍ବଲେ ହେଲେ, ତାଙ୍କ ନାଁଟା ନ୍ୟୁଜ୍ରେ ବହୁତ ଚର୍ଚ୍ଚାରେ ଥିଲା। ଦିଆହେଇଛି, who was seen in news ଆଗ ବର୍ଷ is associated with which sports? କେଉଁ ସ୍ପୋର୍ଟସ ସହିତ ଇଏ ଆମର ରିଲେଟେଡ୍? ତ ଆନ୍ସର କ'ଣ ହେବ? ଆନ୍ସର ହେବ ଷ୍ଟେପଲ ଚେସ୍। ଷ୍ଟେପଲ ଚେସ୍ ମାନେ କ'ଣ? ଇଏ ଗୋଟେ ଟାଇପ୍ର ହେଉଛି ରନିଂ। ରନିଂ ଯେଉଁଟା ଇଏ ଆମର 3000 ମିଟର, 3000 ମିଟର ଯେଉଁଟାକି ରନିଂ କରିଥିଲେ, ଷ୍ଟେପଲ ଚେସ୍ ବୋଲି କୁହାଯାଏ। ଯେଉଁଥିକି ତୁମେ ରାଉଣ୍ଡରେ, ଗୋଲ ଗୋଲ ରାଉଣ୍ଡରେ ଯେମିତି 1600 ମିଟର ହେଲା, ଆଉ କେତେ କେତେ କିଲୋମିଟର ଥାଏ, ସେମିତି ରନିଂ କରନ୍ତି, 300 ମିଟର, 400 ମିଟର, 500 ମିଟର। ତ ସେମିତି ଟାଇପ୍ର 3000 ମିଟର ସେ ରାଉଣ୍ଡରେ ଏମିତି ରନ୍ କରୁଥିଲେ। ଆଉ ରନ୍ କଲା ମଧ୍ୟରେ ମଝିରେ ମଝିରେ ତୁମର କ'ଣ ବ୍ୟାରିକେଡ୍ ଟାଇପ୍ର ଆସେ, ଯେଉଁଥିରେ କି ତାଙ୍କୁ ଡେଇଁବାର ଥାଏ, ସୁଇଙ୍ଗ କରିବାର ଥାଏ, ଏମିତି ବହୁତ ସାରା ହଡଲ୍ ସବୁ ଆସେ। ତ ଏଇଟାକୁ ଆମର କ'ଣ କୁହାଯାଏ? ଷ୍ଟେପଲ ଚେସ୍। ତ ଷ୍ଟେପଲ ଚେସ୍ ଯେଉଁଟାକି 3000 ମିଟରରେ ସିଏ 11 ମିନିଟ୍ ପାଖାପାଖି ନେଇକି ଯେଉଁଟାକି ନ୍ୟାସନାଲ୍ ରେକର୍ଡ କରିଥିଲେ, 9 ନମ୍ବର ନ୍ୟାସନାଲ୍ ରେକର୍ଡ, ମାନେ 9 ଥର ସିଏ ନ୍ୟାସନାଲ୍ ରେକର୍ଡ କରିସାରିଲେଣି, ଯେଉଁଟାକି 3000 ମିଟର ଷ୍ଟେପଲ ଚେସ୍ରେ ମହାରାଷ୍ଟ୍ରରୁ ସେ ବିଲଙ୍ଗ କରନ୍ତି। ଇଏ ଆମର କାହା ସହିତ ରିଲେଟେଡ୍? ଇଏ ହେଉଛନ୍ତି ଜଣେ ଆଥଲେଟ୍, ଯିଏକି ଷ୍ଟେପଲ ଚେସ୍ ସହିତ ରିଲେଟେଡ୍। ଏତିକି ବୁଝିପାରିଲ? ଆଉ ଯେଉଁଟା ତୁମର ଏବେ ରିସେଣ୍ଟଲି ଯେଉଁଟା ହେଇଥିଲା, ତୁମର ଜାଣିଥିବ ହଙ୍ଗଜୁ ଚାଇନାରେ ଯେଉଁ ହେଇଥିଲା। ଏଇଟା ହଙ୍ଗଜୁ ଆମର କେଉଁଠି ଅଛି? ଚାଇନାରେ ଅଛି। ତ ଏଇ ଯେଉଁ ହଙ୍ଗଜୁ ଚାଇନାରେ ରିସେଣ୍ଟଲି ତୁମର କ'ଣ ହେଇଥିଲା? ଏସିଆନ୍ ଗେମ୍ସ ହେଇଥିଲା। ଏସିଆନ୍ ଗେମ୍ସ ହେଇଥିଲା। ତ ଏସିଆନ୍ ଗେମ୍ସରେ ସେ କ'ଣ ଜିତିଥିଲେ? ସେ ଜିତିଥିଲେ ଗୋଲ୍ଡ। ଆଉ ଏଇଟା ପାଇଁ ସେ କ'ଣ ଥିଲେ? ଚର୍ଚ୍ଚାରେ ଥିଲେ। ତ ତାଙ୍କ ରିସେଣ୍ଟ ଯେହେତୁ ସ୍ପୋର୍ଟସ ଖେଳାଳି ମାନେ ତାଙ୍କ ନାଁ ଗୁଡ଼ା ଚର୍ଚ୍ଚାରେ ଅଛି, ତ ତାଙ୍କ ନାଁଟାକୁ ଟିକେ ମନେ ରଖିବ। ନେକ୍ସଟ ଆସିବ। ନେକ୍ସଟ ଦିଆହେଇଛି, the first 5 year plan was released in the year. କେଉଁ ବର୍ଷ ପ୍ରଥମ 5 ଇୟର୍ ପ୍ଲାନ୍ ରିଲିଜ୍ ହେଇଥିଲା? ତ ପ୍ରଥମ 5 ଇୟର୍ ପ୍ଲାନ୍, ଆମର 5 ଇୟର୍ ପ୍ଲାନ୍ ଦେଖ, ପଞ୍ଚବାର୍ଷିକ ଯୋଜନା। ଏଟାକୁ କ'ଣ କୁହାଯାଏ? ପଞ୍ଚବାର୍ଷିକ ଯୋଜନା। ତ ଯେଉଁ ତୁମର 5 ଇୟର୍ ପ୍ଲାନ୍ ରହିଲା, ଏଇ 5 ଇୟର୍ ପ୍ଲାନ୍ଟା ଆମର ପ୍ରତି 5 ବର୍ଷରେ ଆସେ। କେତେ ବର୍ଷରେ? ପ୍ରତି 5 ବର୍ଷରେ। ତ କହିଛି ଫାଷ୍ଟ 5 ଇୟର୍ ପ୍ଲାନ୍ଟା କେଉଁ ବର୍ଷ ଲଞ୍ଚ ହେଇଥିଲା? ତ ମୁଁ କହିବା ପାଇଁ ଚାହେଁ, ଯେଉଁ 5 ଇୟର୍ ପ୍ଲାନ୍ ରହିଲା, ସେସବୁକୁ ଲଞ୍ଚ କ'ଣ ପାଇଁ କରାହେଇଥିଲା? ପ୍ରଥମ ଜିନିଷ ତ ଏଇଟାକୁ କିଏ ଲଞ୍ଚ କରେ? ଆକୁ ଲଞ୍ଚ କରେ ପ୍ଲାନିଂ କମିଶନ। କିଏ ଲଞ୍ଚ କରେ? ପ୍ଲାନିଂ କମିଶନ, ଯେଉଁଟାକି ଆଗରୁ ଥିଲା, ବର୍ତ୍ତମାନ ତ ପ୍ଲାନିଂ କମିଶନ ନାହିଁ। ତ ପ୍ଲାନିଂ କମିଶନ ଆମର ବନା ହେଇଥିଲା 15th of March 1950। ଆଉ ଏଇ କୋଶ୍ଚିନ୍ ଏକ୍ଜାମରେ ଆସିଛି କି ତୁମର ପ୍ଲାନିଂ କମିଶନ କେବେ ବନା ହେଇଥିଲା। ତ ଇଏ କ'ଣ କରେ? ଇଏ ଆମର ଯେତିକି ବି 5 ଇୟର୍ ପ୍ଲାନ୍ ଅଛି, ତାକୁ ସବୁ ଲଞ୍ଚ କରେ। ତ ଇଏ ତ ବନା ହେଇଥିଲା ଆମର 15th ମାର୍ଚ୍ଚରେ। ଆଉ ଫାଷ୍ଟ 5 ଇୟର୍ ପ୍ଲାନ୍ ମାନେ ପ୍ରଥମ 5 ଇୟର୍ ପ୍ଲାନ୍ ମାନେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ସେ କେବେ ଲଞ୍ଚ କରିଥିଲା? ତାର ଜଷ୍ଟ କିଛି ମାସ ପରେ, ଯେଉଁଟାକି 1st of April 1951ରେ। ଦେଖ, ବନା ହେଲା 1950ରେ, 1951ରେ ସେ ତାର ପ୍ରଥମ 5 ଇୟର୍ ପ୍ଲାନ୍ ଲଞ୍ଚ କଲା, ଯେଉଁଟାକି ତୁମର କାହା ଉପରେ? ତ ଆନ୍ସର ହେବ କେତେ? 1951। ଆଉ ପଞ୍ଚବାର୍ଷିକ ଯୋଜନା ମାନେ କ'ଣ? 5 ବର୍ଷ। ତ 1951ରୁ 1957, ଏକରେ, ସରି, 1956, ଏକରେ ପାଞ୍ଚ ମିଶିଲେ ଛଅ। ତ 1951ରୁ 1956 ପର୍ଯ୍ୟନ୍ତ ଆମର କ'ଣ ଥିଲା? ପ୍ରଥମ ପଞ୍ଚବାର୍ଷିକ ଯୋଜନା। ତାପରେ ସେକେଣ୍ଡଟା ଆମର ଆସିଲା 1956ରୁ 1961। ଆଉ ଥାର୍ଡ଼ଟା ଆସିଲା 1961ରୁ 1967। ଏକରେ ପାଞ୍ଚ ମିଶିଲେ ଛଅ, 1966।
ଏକ୍ସଟ୍ରା ଗୋଟେ ଅଧିକା ହେଇଯାଉଛି। ତ ଏଇଠି ଦେଖ, 1960 ତ ବିଲକୁଲ ବି ଅପସନ୍ ହେବନି। କ'ଣ ପାଇଁ ନା ଥାର୍ଡ଼ ନମ୍ବରଟା 1961ରୁ ଆସିଥିଲା। ଆଉ 1961ଟା ତ ଆମେ ପଢ଼ିଲେ, ଏଇଟା ଆମର କେତେ ନମ୍ବର ଥିଲା? ଏଇଟା ଥାର୍ଡ଼ ନମ୍ବର ଥିଲା। ତ ତୁମକୁ ସିଏ ଆମର ପଚାରିଛି ଫାର୍ଷ୍ଟ ନମ୍ବର କେଉଁଟା ଥିଲା। ଆଉ 1956ରୁ 61 ଥିଲା, ଇଏ ସେକେଣ୍ଡ ନମ୍ବର ଥିଲା। ତ ଏଇ 1961ଟା ଆମର କେତେ ନମ୍ବର ଆସିବ? ଥାର୍ଡ଼ ନମ୍ବର ଆସିବ। ଆଉ 1952 ବୋଲି ବି କିଛି ନଥିଲା। ତ ପ୍ରଥମଟା ଆସିଥିଲା କେବେ? 1951, ଯେଉଁଟା 1 ଏପ୍ରିଲ 1951ରେ ଆସିଥିଲା। ତ ଏମିତି କରିକି ସେ ମାନେ କ'ଣ କଲେ? ଟୋଟାଲ 12ଟା, କେତେଟା? ଟୋଟାଲ 12ଟା, 12 5 ଇୟର୍ ପ୍ଲାନ୍ ବି ଲଞ୍ଚ କରିଥିଲେ। ପ୍ଲାନିଂ କମିଶନର କାମ କ'ଣ ଥିଲା? ସେ ଖାଲି ପ୍ଲାନ୍ କରୁଥିଲା, 5 ଇୟର୍ ପ୍ଲାନ୍ ସବୁ ଲଞ୍ଚ କରୁଥିଲା, ଯେଉଁଥିରେ କି ଏଗ୍ରିକଲଚର, ଇଣ୍ଡଷ୍ଟ୍ରି, ବହୁତ ସାରା ଜିନିଷକୁ, GDP, ସବୁ ଜିନିଷକୁ ଧ୍ୟାନ ଦିଆହେଇଥିଲା। ତ 12ଟା ଆମର 5 ଇୟର୍ ପ୍ଲାନ୍ ଲଞ୍ଚ କରାହେଇଥିଲା। ଆଉ ଏଇ 12 ନମ୍ବର ଯେଉଁ 5 ଇୟର୍ ପ୍ଲାନ୍ ରହିଲା, ଏଇଟା 2012ରୁ 17 ପର୍ଯ୍ୟନ୍ତ ଲଞ୍ଚ କରାହେଇଥିଲା, 5 ବର୍ଷ। ତ ଏଇଟା ଥିଲା ଆମର କ'ଣ? ଲାଷ୍ଟ 5 ଇୟର୍ ପ୍ଲାନ୍। ୟା ପରେ କ'ଣ ହେଲା? ଏଇ ପ୍ଲାନିଂ କମିଶନର ପ୍ଲାନ୍ ଆଉ କାମ କଲାନି। କ'ଣ ପାଇଁ? ଗୋଟେ ନୂଆ ଆୟୋଗ ବନାଗଲା, ଗୋଟେ ନୂଆ କମିଶନ। ଯେତେବେଳେ ନରେନ୍ଦ୍ର ମୋଦି NDA government ଆସିଲା, ତ ତାକୁ କୁହାଗଲା ଆମର ନୀତି ଆୟୋଗ। ତ ନୀତି ଆୟୋଗ ଆମର କେବେ ବନାଗଲା? 1st of January 2015ରେ ନରେନ୍ଦ୍ର ମୋଦି ଆସିବା ପରେ ତ ଏଇ ଜିନିଷଟା ବନାଗଲା। ଯିଏକି ଏ କୋଶ୍ଚିନ୍ଟା ପଚାରେ, ନୀତି ଆୟୋଗ କାହାକୁ ରିପ୍ଲେସ୍ କରିଥିଲା? ତ ପ୍ଲାନିଂ କମିଶନକୁ ରିପ୍ଲେସ୍ କରିଥିଲା ଆମର କିଏ? ନୀତି ଆୟୋଗ। ଆଉ ଗୋଟେ ଜିନିଷ ମନେ ରଖିବ କି ଏଇ ଯେଉଁ ପ୍ଲାନିଂ କମିଶନ ରହିଲା, ପ୍ଲାନିଂ କମିଶନର ଆମର ହେଡ୍ କିଏ ଥାନ୍ତି? ତ ପ୍ଲାନିଂ କମିଶନର ଆମର ହେଡ୍ ବା ଚେୟାରମ୍ୟାନ୍ କିଏ ଥାନ୍ତି? ତ ଇଣ୍ଡିଆର Prime Minister, Prime Minister of India। ତ ପ୍ରଥମ ଫାର୍ଷ୍ଟ ଯେଉଁ 5 ଇୟର୍ ଲଞ୍ଚ ହେଇଥିଲା, ସେତେବେଳେ 5 ଇୟର୍ ପ୍ଲାନ୍ ଲଞ୍ଚ ହେଇଥିଲା, ସେତେବେଳେ କିଏ ଥିବେ ପ୍ରଥମ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର? ତ ସିଏ ଆସିବେ ଜବାହରଲାଲ ନେହେରୁ। ତ ଇଏ ଥିଲେ ପ୍ରଥମ ଚେୟାରମ୍ୟାନ୍। ଆଉ ଭାଇସ୍ ଚେୟାରମ୍ୟାନ୍ କିଏ ଥିଲେ? ଭାଇସ୍ ଚେୟାରମ୍ୟାନ୍ କିଏ ଥିଲେ? ଗୁଲଜାରୀ ଲାଲ ନନ୍ଦା। ତ ଇଣ୍ଡିଆର ଫାର୍ଷ୍ଟ ନୀତି ଆୟୋଗ ବା ପ୍ଲାନିଂ କମିଶନର ଚେୟାରମ୍ୟାନ୍ କିଏ ଥିଲେ? ଇଏ ଆମର ପ୍ଲାନିଂ କମିଶନର ପ୍ରଥମ ଚେୟାରମ୍ୟାନ୍ ଥିଲେ ଇଣ୍ଡିଆର ପ୍ରଥମ ପ୍ରାଇମ୍ ମିନିଷ୍ଟର, ଯାହାଙ୍କ ନାଁ ହେଲା ଜବାହରଲାଲ ନେହେରୁ। ଆଉ ଭାଇସ୍ ଚେୟାରମ୍ୟାନ୍ କିଏ ଥିଲେ? ଗୁଲଜାରୀ ଲାଲ ନନ୍ଦା। ତ ଗୁଲଜାରୀ ଲାଲ ନନ୍ଦା, ୟାଙ୍କ ନାଁ ବି ତମେ ଶୁଣିଥିବ। ତ ଇଏ ଥିଲେ ଆମର ଭାଇସ୍ ତମର ଯିଏ ଥିଲେ ପ୍ରେସିଡେଣ୍ଟ ବା ଭାଇସ୍ ଚେୟାରମ୍ୟାନ୍ ଆମର ଥିଲେ ଇଏ କିଏ? ଗୁଲଜାରୀ ଲାଲ ନନ୍ଦା। ଏତିକି ବୁଝିପାରିଲ? ତ ଇଏ ତ ଥିଲା ଟୋଟାଲ 5 ଇୟର୍ ପ୍ଲାନ୍। ଆଉ ଯେଉଁ ପ୍ରଥମ 5 ଇୟର୍ ପ୍ଲାନ୍ ରହିଲା, ୟାର ଏମ୍ କ'ଣ ଥିଲା? ୟାର ଏମ୍ ଥିଲା ପ୍ରାଇମେରୀ ସେକ୍ଟରକୁ ଡେଭଲପ୍ କରିବା ପାଇଁ। କାହା ସେକ୍ଟରକୁ? Primary sector. Primary sector ଭିତରେ ଆମର କ'ଣ ଆସେ? ପ୍ରାଇମେରୀ ସେକ୍ଟରରେ ଆମର ଆସେ ଏଗ୍ରିକଲଚର। କ'ଣ ଆସେ? ଏଗ୍ରିକଲଚର। ତ ଏଗ୍ରିକଲଚରକୁ ବହୁତ ମାତ୍ରାରେ ବଢ଼େଇବା ପାଇଁ, ଏଗ୍ରିକଲଚରରେ ଡେଭଲପମେଣ୍ଟ କରିବା ପାଇଁ ତମର କ'ଣ ଆସିଥିଲା? ପ୍ରଥମ 5 ଇୟର୍ ପ୍ଲାନ୍ ଆସିଥିଲା। ତ ଇଏ ଥିଲା ଟୋଟାଲ 5 ଇୟର୍ ପ୍ଲାନ୍ ବିଷୟରେ। 5 ଇୟର୍ ପ୍ଲାନ୍ କଟିଗଲା, ପ୍ଲାନିଂ କମିଶନ ଯେହେତୁ ଉଠିଗଲା, ପ୍ଲାନିଂ କମିଶନକୁ ରିପ୍ଲେସ୍ କିଏ କରିଥିଲା? ନୀତି ଆୟୋଗ, ଯେଉଁଟାକି ବନା ହେଇଥିଲା 1st of January 2015। ଆଉ ୟାର ବି ଚେୟାରମ୍ୟାନ୍ କିଏ ଥାନ୍ତି? ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର, ଯିଏକି ବର୍ତ୍ତମାନ ନରେନ୍ଦ୍ର ମୋଦି ଅଛନ୍ତି। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, which cities are the host of India's first two FIFA World Cup 2026 qualifier? ତ ଆମର ଫିଫା ୱାର୍ଲଡ କପ୍ ହେବାର ଅଛି। ତମେ ଜାଣିଥିବ ଫିଫା ୱାର୍ଲଡ କପ୍ ଆମର କେତେ ବର୍ଷରେ ଥରେ ହୁଏ? ଇଏ ଆମର 4 ବର୍ଷରେ ଥରେ ହୁଏ। ତ ବର୍ତ୍ତମାନ କ'ଣ କହିଛି? 2026ରେ ଫିଫା ୱାର୍ଲଡ କପ୍ ହେବ। ତ ତା ପୂର୍ବଟା କେବେ ହେଇଥିବ? ତା ପୂର୍ବଟା 2022ରେ ହେଇଥିବ, ଯେଉଁଥିରେ କି ଆମର ଜିତିଥିଲା କି? ଆର୍ଜେଣ୍ଟିନା। ମେସିଙ୍କ ଟିମ୍ ଜିତିଥିଲା, ସମସ୍ତେ ଜାଣିଥିବ। ତ 2022ର ୱିନର ଥିଲା ଆମର ଆର୍ଜେଣ୍ଟିନା, ଯାହାର କି ଲିଡର ଥିଲେ ଆମର, ମାନେ କ୍ୟାପ୍ଟେନ୍ ଥିଲେ ଆମର ମେସି। ତ ଏଇ ଯେଉଁ ରହିଲା 2022 ପରେ ଏବେ ନେକ୍ସଟ କେବେ ହେବ? 2026ରେ ହେବ। ତ 2026 ପାଇଁ ତୁମର ଟିମ୍ ସବୁକୁ କ୍ୱାଲିଫାଏ କରାହେଉଛି। କେଉଁ କେଉଁ ଟିମ୍ ମାନେ ଅଛନ୍ତି ଯେଉଁମାନେ କି ମ୍ୟାଚ୍ ଖେଳିବେ, ଫାଇନାଲ ମ୍ୟାଚ୍ଟାକୁ ଖେଳିବେ? ତ ଏଇ ଯେଉଁ ଫିଫା ରହିଲା, ଫିଫା ଅର୍ଗାନାଇଜେସନ୍ କ'ଣ କରୁଛି? କ୍ୱାଲିଫାଏ କରିବା ପାଇଁ ଟିମ୍ ମାନଙ୍କୁ ଗୋଟେ ଟାଇପ୍ର ମ୍ୟାଚ୍ ହେଉଛି। ତ ବହୁତ ବହୁତ ଜାଗାରେ ହେଉଛି। ତ ଇଣ୍ଡିଆରେ ସେମିତି ଦୁଇଟା ସିଟିରେ କ'ଣ କରାହେଇଛି? କ୍ୱାଲିଫାଇଂ ମ୍ୟାଚ୍ ରଖାହେଇଛି। ତ ସେ କ୍ୱାଲିଫାଇଂ ମ୍ୟାଚ୍ରେ ଆମର ଇଣ୍ଡିଆର ଦୁଇଟା ସିଟି ଯେଉଁଠି ହେବ ମ୍ୟାଚ୍, ସିଏ ହେଲା ଗୋଟେ ଭୁବନେଶ୍ୱର, ଆଉ ଗୋଟେ ହେଲା ଗୁଆହାଟୀ। ଭୁବନେଶ୍ୱର ଆମର ଅଛି ଓଡ଼ିଶାରେ, ଓଡ଼ିଶାର କ୍ୟାପିଟାଲ। ଆଉ ଗୁଆହାଟୀ ଗୋଟେ ସିଟି ହେଉଛି ଆମର କେଉଁଠି? ଆସାମରେ। ତ ଏଇ ଦୁଇଟାଙ୍କ ସହର ବା ଏଇ ଦୁଇଟାଙ୍କ ରାଜ୍ୟରେ ଆମର କ'ଣ କରାଯାଉଛି? ଫିଫା ୱାର୍ଲଡ କପ୍ର କ୍ୱାଲିଫାଇଂ ମ୍ୟାଚ୍ ସବୁ କରାଯାଉଛି। ଆଉ ଯଦି ତୁମେ ଜାଣିଥିବ, ଟୋଟାଲ ଟିମ୍ ଆମର ଫିଫାରେ କେତେ ଜଣ ଅଛନ୍ତି? ଟୋଟାଲ 48ଟା ଟିମ୍ ଅଛି, ଯେଉଁ ଭିତରୁ କି 2026ର ୱାର୍ଲଡ କପ୍କୁ ହୋଷ୍ଟ କିଏ କରିବ? ତ ହୋଷ୍ଟ କରିବା ତିନିଟା କଣ୍ଟ୍ରି, ଯେଉଁଟାକି USA, Canada ଆଉ ମେକ୍ସିକୋ। USA, Canada ଆଉ ମେକ୍ସିକୋ। ଆଉ ଗୋଟେ ଜିନିଷ ତୁମେ ମନେ ରଖିଥିବ କି ଯେଉଁ ବି ଟିମ୍ ହୋଷ୍ଟ କଲା, ମାନେ ଯେଉଁ ବି କଣ୍ଟ୍ରି ବା ଯେଉଁ ବି ଟିମ୍ ହୋଷ୍ଟ କଲା ତୁମର ଫିଫା ୱାର୍ଲଡ କପ୍କୁ, ତ ସେମାନେ ଅଲରେଡ଼ି କ୍ୱାଲିଫାଏ ହେଇଯାଇଥାନ୍ତି। ଯେହେତୁ ସେମାନେ ହୋଷ୍ଟ କରୁଛନ୍ତି, ତ ସେମାନଙ୍କୁ ଆଉ ମ୍ୟାଚ୍ ଖେଳିବା ପାଇଁ ପଡ଼େନି। ତ ଏବେ ମ୍ୟାଚ୍ କାହା କାହା ଭିତରେ ହେବ? ଟୋଟାଲ୍ 45ଟା ଟିମ୍ ଭିତରେ ଆମର ମ୍ୟାଚ୍ ହେବ। ତ stage 1, stage 2, stage 3, stage 4 ଏମିତି କରିକି ଧୀରେ ଧୀରେ ଫାଇନାଲି ତୁମର ମ୍ୟାଚ୍ ହେବ। ଟପ୍ 2, ଟପ୍ 4 ଏମିତି ଆସିକି ଆସିବେ ଆଉ ଫାଇନାଲ୍ ମ୍ୟାଚ୍ ସବୁ ଖେଳାଯିବ। ତ ହୋପ୍ କର ସମସ୍ତେ କି ଏଥର ଇଣ୍ଡିଆ ବି କ୍ୱାଲିଫାଇ କରୁ, ସେ ଫିଫାର ଫାଇନାଲ୍ ଯେଉଁ ମ୍ୟାଚ୍ ଅଛି ସେ ପର୍ଯ୍ୟନ୍ତ ଏଟଲିଷ୍ଟ କ୍ୱାଲିଫାଇ କରିକି ଯାଇପାରୁ। ତ ସେତିକି ପର୍ଯ୍ୟନ୍ତ। ଆଉ ଗୋଟେ ଜିନିଷ ମନେ ରଖିଥିବ, AFC। AFC କ'ଣ? AFCର ଫୁଲ୍ ଫର୍ମ ତମେ ମୋତେ କମେଣ୍ଟ ସେକ୍ସନରେ ମେନସନ୍ କରିବ। AFC ହେଉଛି ଏମିତି ଗୋଟେ ଅର୍ଗାନାଇଜେସନ୍ ବା ଗୋଟେ ଏମିତି କମିଟି, ସିଏ କ'ଣ କରେ? ଆମର ଯେଉଁ କଣ୍ଟିନେଣ୍ଟ ୱାଇଜ୍ ଟୋଟାଲ୍ ଛଅଟା ଆମର ଏମିତି ଗୋଟେ ଗୋଟେ ମାନେ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ଆମର ଅଲ୍ ଓଭର ୱାର୍ଲଡରେ ଫିଫା ୱାର୍ଲଡ କପ୍ର କ୍ୱାଲିଫାଇଂ ମ୍ୟାଚ୍ ସବୁ କରାଏ। ତ ସେଇ ଛଅଟା ଭିତରୁ ଯେଉଁଟାକି ଆମ କଣ୍ଟିନେଣ୍ଟ ଏସିଆ ଆଉ ଅଷ୍ଟ୍ରେଲିଆରେ ଅଛି, ଯେଉଁଟାକି କମ୍ବାଇନଲି ତାଙ୍କର ସବୁ ମ୍ୟାଚ୍ କରାଏ, ସେ ହେଲା AFC। ତ AFC କ'ଣ କରେ? ଏସିଆ ଆଉ ଅଷ୍ଟ୍ରେଲିଆର ଯେତିକି ବି କ୍ୱାଲିଫାଇଂ ମ୍ୟାଚ୍ ଅଛି କଣ୍ଟ୍ରି ମାନଙ୍କର, ସେ ସବୁକୁ ହୋଷ୍ଟ କରୁଛି ସିଏ। ତ ଇଏ ଗଲା AFC। ଏବେ ଲାଷ୍ଟରେ ଆସିବା ଆମର କ'ଣ? ଫିଫା। ତ ଫିଫା ବିଷୟରେ ଟିକେ କିଛିଟା ପଏଣ୍ଟ ଜାଣିଦେବା। ପ୍ରଥମ ଜିନିଷ ହେଲା ଫିଫା। ଫିଫାର ଫୁଲ୍ ଫର୍ମ କ'ଣ? ଇଏ ବନା ହେଇଥିଲା 1904ରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ହେଲା ଆମର ଜୁରିଚ୍, ସୁଇଜରଲ୍ୟାଣ୍ଡରେ। ଯେହେତୁ ଫିଫା ବିଷୟରେ ପଢ଼ୁଛେ, ତ ଏକ୍ଜାମ୍ରେ ଏଇ କ୍ୱେଶ୍ଚିନ୍ ଆସିବ। ଇଏ ଆସିବ ଆମର ଜୁରିଚ୍, ସୁଇଜରଲ୍ୟାଣ୍ଡରେ। ଆଉ ତାର ଯଦି ଫୁଲ୍ ଫର୍ମ ଆମେ ଲେଖିବା, ତ ଫେଡେରେସନ୍ ଇଣ୍ଟରନ୍ୟାସନାଲ, ଲେଖିଦେଉଛି ମୁଁ ପୁରା, ଫେଡେରେସନ୍ ଇଣ୍ଟରନ୍ୟାସନାଲେ, ଇଣ୍ଟରନ୍ୟାସନାଲ ନୁହଁ, ଇଣ୍ଟରନ୍ୟାସନାଲେ de Football Association, de Football Association। ଇଏ ହେଉଛି ଆମର କାହାର ଫୁଲ୍ ଫର୍ମ? ଇଏ ହେଉଛି ଆମର ଫିଫାର ଫୁଲ୍ ଫର୍ମ। ଫିଫାରେ ଆମର ବନା ହେଇଥିଲା କେବେ? 1904ରେ। ହେଡ଼କ୍ୱାର୍ଟର ଅଛି ଜୁରିଚ୍, ସୁଇଜରଲ୍ୟାଣ୍ଡରେ। ତ ଏଇଟାକୁ ମନେ ରଖିଥିବ। ଏଇ ଥିଲା ଫିଫା ବିଷୟରେ, କ୍ୱାଲିଫାଇଂ ମ୍ୟାଚ୍ ବିଷୟରେ, ଆଉ 2026ରେ କିଏ କ'ଣ ହୋଷ୍ଟ କରିବ ତା ବିଷୟରେ ବି ଲେଖା ହେଇଛି। ତ ଏଇଠି ଯିଏ ତୁମର କ୍ୱାଲିଫାଇ କରିବ, ସିଏ ଆଗକୁ ଯାଇକି 2027ରେ ଆମର ଆଉ ଗୋଟେ ହେବାର ଅଛି ଏସିଆ କପ୍, ଫୁଟବଲର ଏସିଆ କପ୍। ତ ସେ ଏସିଆ କପ୍ରେ ବି ସିଏ କ'ଣ କରିପାରିବ? କ୍ୱାଲିଫାଏ କରିଦେବ, ଯଦି ଏଇଠି କ୍ୱାଲିଫାଏ କଲା। ତ ଇଏ ଥିଲା ଟୋଟାଲ ଫିଫା ବିଷୟରେ। କେହି କେହି ପିଲାମାନେ କହୁଛନ୍ତି, ମ୍ୟାମ୍ ଟିକେ ବେଶୀ ଡେସ୍କ୍ରାଇବ୍ ହେଇଯାଉଛି, ମ୍ୟାମ୍ ଅଧିକା ଗପୁଛନ୍ତି। ଏଇଟା ଗପିବାରେ ଯାଏନି, ଏଇଟା ମୁଁ ଏକ୍ସଟ୍ରା ପଏଣ୍ଟସ୍ ବତାଉଛି। ଆଉ ମୁଁ ଯେଉଁ ଯେଉଁ ପଏଣ୍ଟ ବତାଉଛି, ସେଇଟା ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଅଯଥାରେ ଗୋଟେ ଲାଇନ୍, ସିଙ୍ଗଲ ଲାଇନ୍ କି ସିଙ୍ଗଲ ୱାର୍ଡ଼ ବି କହୁନି। ତ ଯାହା ବି କିଛି ଡେସ୍କ୍ରାଇବ୍ କରାହେଉଛି, ସେସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି, ନହେଲେ ଆକୁ ଏକ୍ଜାମ୍ରେ ଆସିବାର ବାଲା ଅଛି। ମୁଁ ପାଗଳ ଥୋଡ଼ି ଯେ ଏକ୍ସଟ୍ରା ପଏଣ୍ଟସ୍ ବତାଉଛି। ହଉ, ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି କି Mohiniyattam dance belongs to which of the following state? Mohiniyattam dance କେଉଁ ଷ୍ଟେଟ୍ର ବିଲଙ୍ଗ କରେ? ମାନେ ଇଏ ହେଉଛି ଆମର ଗୋଟେ କ'ଣ? କ୍ଲାସିକାଲ ଡାନ୍ସ। ଇଏ ହେଉଛି ଆମର ଗୋଟେ ଶାସ୍ତ୍ରୀୟ ନୃତ୍ୟ। ଗୋଟେ ଦୁଇ ଟାଇପ୍ର ଡାନ୍ସ ଥାଏ, ଗୋଟେ ହେଲା କ୍ଲାସିକାଲ ଡାନ୍ସ ଆଉ ଗୋଟେ ହେଲା ଫୋକ୍ ଡାନ୍ସ। ତ ଏଇ ଯେଉଁ ଶାସ୍ତ୍ରୀୟ ନୃତ୍ୟ ରହିଲା, ଏକର୍ଡିଂ ଟୁ ଯଦି ଆମେ ଦେଖିବା, କାହାର ଏକର୍ଡିଂ? ଏକର୍ଡିଂ ଟୁ ସଙ୍ଗୀତ ନାଟକ ଏକାଡେମୀ, ଯେଉଁଟାକି ଆମର ଡାନ୍ସ, ଡ୍ରାମା, ମ୍ୟୁଜିକ୍ର ସବୁଠୁ ବଡ଼ ଅର୍ଗାନାଇଜେସନ୍। ତ ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଯଦି ଆମେ ଦେଖିବା, ତ ଆମର କ୍ଲାସିକାଲ ଡାନ୍ସ କେତୋଟି ଅଛି ଇଣ୍ଡିଆରେ? ତ ଆଠଟି କ୍ଲାସିକାଲ ଡାନ୍ସ ଅଛି, ଯେଉଁ ଭିତରେ ଗୋଟେ ଆସିବ ମୋହିନୀଆଟ୍ଟମ। ମୋହିନୀଆଟ୍ଟମ ମାନେ କ'ଣ? ମୋହିନୀଆଟ୍ଟମ ମାନେ, ମୋହିନୀ ମାନେ ହେଉଛି ଭଗବାନ ବିଷ୍ଣୁଙ୍କର ମୋହିନୀ ଅବତାର, ଯେଉଁଟାକି ବ୍ୟୁଟିଫୁଲ୍ ଓମେନ୍ ବୋଲି ଆମେ କହିପାରିବା, ବ୍ୟୁଟିଫୁଲ୍ ଓମେନ୍ ବୋଲି କହିପାରିବା। ଆଉ ୟାଟମ୍ ମାନେ ବା ଆଟମ୍ ମାନେ ସାଉଥରେ ହେଉଛି ଡାନ୍ସ। ତ ମୋହିନୀଆଟ୍ଟମ ମାନେ ହେଉଛି ବ୍ୟୁଟିଫୁଲ୍ ଓମେନ୍ ଡାନ୍ସ। ଆଉ ଏଇ ଯେଉଁ ଡାନ୍ସ ଅଛି, ଏଇଟାକୁ କେଉଁମାନେ ଡାନ୍ସ କରନ୍ତି? ଏମାନଙ୍କୁ ସୋଲୋ, ସୋଲୋ ମାନେ ଏକଲା, ଆଉ ଫିମେଲ୍ ମାନେ ସୋଲୋ, ସୋଲୋରେ ଡାନ୍ସ ହୁଏ, ଫିମେଲ୍ ମାନେ ଡାନ୍ସ କରନ୍ତି। ଯେଉଁ ଯେଉଁ ଡାନ୍ସର ମାନେ ଅଛନ୍ତି, ତମେ ଯଦି ତାଙ୍କର ଇମେଜ୍ ଦେଖିବ, ତାଙ୍କର କଷ୍ଟ୍ୟୁମ୍ କେମିତି ଥାଏ? ହ୍ୱାଇଟ୍ କଲର୍ ସେମାନେ ସିଲ୍କ ଶାଢ଼ୀ ପିନ୍ଧିବେ, ଯେଉଁଥିରେ କି ଗୋଲ୍ଡେନ୍ କଲର୍ ବର୍ଡର ଲାଗିଥାଏ। ବ୍ଲାଉଜ୍ ବି ସେମିତି ମ୍ୟାଚିଂ ଥାଏ। ସେଇଟା ହେଲା ଆମର କଷ୍ଟ୍ୟୁମ୍। ମୋହିନୀଆଟ୍ଟମ କେଉଁ ଷ୍ଟେଟ୍ ସହିତ ବିଲଙ୍ଗ କରେ? କେରଲା। କେରଲାର ଗୋଟେ କ୍ଲାସିକାଲ ଡାନ୍ସ ହେଉଛି ମୋହିନୀଆଟ୍ଟମ। ତେବେ କ'ଣ କେରଲାରେ କେବଳ ମୋହିନୀଆଟ୍ଟମ କ୍ଲାସିକାଲ ଡାନ୍ସ ଅଛି କି? ନାଇଁ, କେରଲାରେ ଆଉ ଗୋଟେ ବି କ୍ଲାସିକାଲ ଡାନ୍ସ ଅଛି, ଯାହାର ନାଁ ହେଲା କଥକଲି। କେରଲାରେ ଆଉ ଗୋଟେ ବି କ୍ଲାସିକାଲ ଡାନ୍ସ ଅଛି। ମାନେ ଟୋଟାଲ କେରଲାରେ କେତେଟା କ୍ଲାସିକାଲ ଡାନ୍ସ ଅଛି? ଦୁଇଟା। ଗୋଟେ ହେଲା କଥକଲି, ଗୋଟେ ହେଲା ଆମର କ'ଣ? ମୋହିନୀଆଟ୍ଟମ। ଏତିକି ବୁଝିପାରିଲ? ଏବେ ମୋହିନୀଆଟ୍ଟମ ବିଷୟରେ ଟିକେ ଜାଣିବା। ମୋହିନୀ ହେଉଛି କ'ଣ? ମୋହିନୀ ହେଉଛି ଭଗବାନ ବିଷ୍ଣୁଙ୍କର ଗୋଟେ ଅବତାର। ଯେତେବେଳେ ସମୁଦ୍ର ମନ୍ଥନ ହେଉଥିଲା, ସେତେବେଳେ ଦେବତାମାନେ ବି ଅମୃତ ପାଇବା ପାଇଁ ଚାହୁଁଥିଲେ ଆଉ ଅସୁରମାନେ ବି। ତ ସେତେବେଳେ ଦେବତାମାନେ କ'ଣ କଲେ? ଭଗବାନ ବିଷ୍ଣୁ ଗୋଟେ ସୁନ୍ଦରୀ ନାରୀର ଅବତାରରେ ଆସିଲେ। କ'ଣ ପାଇଁ ନା ସିଏ ଚାହୁଁନଥିଲେ କି ଅସୁରମାନଙ୍କୁ ଅମୃତ ମିଳୁ। ତାଙ୍କୁ ଯଦି ଅମୃତ ମିଳିଥାନ୍ତା, ସେମାନେ ଅମର ହେଇଯାଇଥାନ୍ତେ ଆଉ ଦେବତାମାନଙ୍କୁ ମାରିଥାନ୍ତେ, ଧରାପୃଷ୍ଠକୁ ନଷ୍ଟ କରିଦେଇଥାନ୍ତେ। ସେଥିପାଇଁ କ'ଣ କଲେ? ଅମୃତ ନ ଦେବା ପାଇଁ, ସେଇ ଜିନିଷଟାକୁ ବଞ୍ଚେଇବା ପାଇଁ ଭଗବାନ ବିଷ୍ଣୁ ଗୋଟେ ସୁନ୍ଦରୀ।
ନାରୀ ଯିଏକି ମୋହିନୀ, ମାନେ ମନ ମୋହି ଦେଉଥିବ, ସେମିତି ଗୋଟେ ଅବତାରରେ ଆସିଲେ। ଆଉ ଯେଉଁ ଅବତାରକୁ ଦେଖିକି ତମର ଗୋଟେ ରାକ୍ଷସ ଥିଲା ଯିଏକି ଭସ୍ମାସୁର, ତ ତାକୁ ବ୍ରହ୍ମା ମାନେ ଆଶୀର୍ବାଦ ଦେଇଥିଲେ, ତୁ କାହା ହାତରେ ବି ମରିବୁନୁ। ଆଉ ତୁ କେମିତି ମରିବୁ? ତୁ ଯଦି ମୁଣ୍ଡରେ ହାତ ଦେଇଦେବୁ, ତୁ ନିଜ ହାତରେ ଯଦି ମୁଣ୍ଡରେ ହାତ ଦେଇଦେବୁ, ତେବେ ତୁ ଭସ୍ମ ହେଇଯିବୁ। ତ ତାର ନାଁ ଭସ୍ମାସୁର ଥିଲା। ଆଉ ତାକୁ ହିଁ ଏମିତି ନାଚରେ କ'ଣ କଲେ, ନାଚି ନାଚିକି ଭଗବାନ, ମାନେ ଭଗବାନ ମୋହିନୀ ଅବତାରରେ ନାଚୁଥିଲେ, ଏପଟେ ଭସ୍ମାସୁର ଡାନ୍ସ କରୁଥିଲେ। ତ ଯେତେବେଳେ ଡାନ୍ସ କରୁଥିଲେ, ସେ ଏମିତି ମାନେ ତାଙ୍କୁ ନାଚରେ ମଗ୍ନ କରେଇଦେଲେ, ସିଏ ଆସିକି ତାଙ୍କ ମୁଣ୍ଡରେ ହାତ ଦେଲେ ଡାନ୍ସ ଷ୍ଟେପ୍ରେ, ଆଉ ଭସ୍ମାସୁର ବି ମୁଣ୍ଡରେ ହାତ ଦେଲା। ଆଉ ସେଇ ମୁଣ୍ଡରେ ହାତ ଦେବା ପରେ ସେ କ'ଣ ହେଇଯାଇଥିଲା? ଭସ୍ମ ହେଇଯାଇଥିଲା। ତ ସେ ଭଗବାନଙ୍କର ସେଇ ଅବତାରଟାକୁ ମନେ ପକେଇବା ପାଇଁ ଆମର ଗୋଟେ ଡାନ୍ସ ଅଛି, ଯାହାର ନାଁ ହେଲା ମୋହିନୀ ଆଟ୍ଟମ। ଏତିକି ବୁଝିପାରିଲ? ତ ଇଏ ଥିଲା ମୋହିନୀ ଆଟ୍ଟମ। ଆଉ ଏଇଟା ଧୀରେ ଧୀରେ କ'ଣ ହେଇଯାଇଥିଲା? ଧୀରେ ଧୀରେ ଆମର ନଷ୍ଟ ହେବାକୁ ଲାଗିଥିଲା, ମାନେ ଧୀରେ ଧୀରେ ତାର ପପୁଲାରିଟି କମି ଯାଉଥିଲା। ତ ଜଣେ କବି ଥିଲେ ଯାହାଙ୍କ ନାଁ ଥିଲା ଭି ଏନ୍ ମେନନ୍। ତାଙ୍କ ନାଁ ଥିଲା କ'ଣ? ଭି ଏନ୍ ମେନନ୍। ଇଏ ଥିଲେ ଜଣେ ମାଲାୟାଲି ପୋଏଟ୍, ଜଣେ ମାଲାୟାଲି, କେରଳାର ଭାଷା ହେଉଛି କ'ଣ? ମାଲାୟାଲମ। ତ ମାଲାୟାଲି ପୋଏଟ୍ ବା କବି ଜଣେ ଥିଲେ ଯାହାଙ୍କ ନାଁ ଥିଲା ଭି ଏନ୍ ମେନନ୍। ତ ସିଏ କ'ଣ କରିଥିଲେ? ଏଇ ଡାନ୍ସଟାକୁ ରିଭାଇଭ୍ କରିଥିଲେ। ରିଭାଇଭ୍ ମାନେ ପୁନର୍ଜାଗରଣ କରିଥିଲେ। ତ ୟାଙ୍କ ନାଁଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏତିକି ଥିଲା ଆମର ମୋହିନୀ ଆଟ୍ଟମ। ଏବେ ଟିକେ ଦେଖିଦେବା ଖାଲି ଡାନ୍ସର ମାନଙ୍କର ନାଁ। ତ ଡାନ୍ସର ମାନଙ୍କର ନାଁରେ କିଏ ଆସିବେ? ଡାନ୍ସରରେ ପ୍ରଥମେ ଆସିବେ କେ କଲ୍ୟାଣ କୁଟି ଅମ୍ମା। ୟାଙ୍କ ନାଁଟା ଏକ୍ଜାମରେ ଅଲରେଡ଼ି, କଲ୍ୟାଣୀ କୁଟି ଅମ୍ମା, କଲ୍ୟାଣ କୁଟି ଅମ୍ମା। ତ କେ କଲ୍ୟାଣ କୁଟି ଯେଉଁ ଅମ୍ମା ରହିଲେ, ୟାଙ୍କ ନାଁଟା ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ। କ'ଣ ପାଇଁ ନା ଏଇ କ୍ୱେଶ୍ଚିନ୍ ଅଲରେଡ଼ି ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଡ଼ି ସାରିଛି। କେ କଲ୍ୟାଣ କୁଟି ଅମ୍ମା ପରେ କିଏ ଆସିବେ? ସୁନନ୍ଦା ନାୟର। କିଏ ଆସିବେ? ସୁନନ୍ଦା ନାୟର। ଆଉ ଗୋଟେ କିଏ ଆସିବେ? ପଦ୍ମ ସୁବ୍ରମଣ୍ୟମ। ପଦ୍ମ ସୁବ୍ରମଣ୍ୟମ, ୟା ନାଁଟା ବି ମନେ ରଖିଥିବ ତାଙ୍କ ନାଁଟା। ନେକ୍ସଟ ଆସିବ କିଏ? ଆଉ ଗୋଟେ ଆସିବେ ଜଣେ ଜୟପ୍ରଭା ମେନନ। କିଏ ଆସିବେ? ଜୟପ୍ରଭା ମେନନ। ତ ଏଇ ଚାରି ଜଣଙ୍କ ନାଁ ମନେ ରଖିଥିବ, ଯିଏକି ମୋହିନୀ ଆଟ୍ଟମ ଡାନ୍ସ ସହିତ ରିଲେଟେଡ୍। ତ ଇଏ ତ ଥିଲେ ମୋହିନୀ ଆଟ୍ଟମ ଡାନ୍ସ। ନେକ୍ସଟ ଦେଖିଦେବା ଆଉ ଯେଉଁ କିଛି କିଛିଟା ଅଛି। ତ ଏଇ କିଛି କିଛିଟା ଭିତରେ ଆମର କ'ଣ ଆସିବ? ତାମିଲନାଡ଼ୁ। ତାମିଲନାଡ଼ୁରେ ବି ଗୋଟେ କ୍ଲାସିକାଲ ଡାନ୍ସ ଅଛି, ଯାହାର ନାଁ ହେଲା କ'ଣ? ଭରତନାଟ୍ୟମ। ଏ ହେଉଛି ସବୁଠୁ ପୁରୁଣା ଡାନ୍ସ ଫର୍ମ ଭରତନାଟ୍ୟମ। ଆଉ ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସିଥିଲା କି ସବୁଠୁ ଓଲ୍ଡେଷ୍ଟ ଡାନ୍ସ ଫର୍ମର ନାଁ କ'ଣ? ତ ମୋହିନୀ, ସରି, ଇଏ ରହିଲା ଆମର ଭାରତନାଟ୍ୟମ। ନେକ୍ସଟ ଆସିବ ଆନ୍ଧ୍ରପ୍ରଦେଶ, ତାର ହେବ କ'ଣ? କୁଚିପୁଡ଼ି। ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡାନ୍ସ ଆସିବ ଆମର କୁଚିପୁଡ଼ି। ଆଉ ଉତ୍ତରପ୍ରଦେଶର ଆମର କ'ଣ ଆସିବ? କଥକ। ଉତ୍ତରପ୍ରଦେଶର ଆସିବ କଥକ, ଯାହାର କି ଡାନ୍ସର ହେଉଛନ୍ତି ବିରଜୁ ମହାରାଜ। ଏତିକି ବୁଝିପାରିଲ? ଏକ୍ସଟ୍ରା ଡାଟାକୁ ପଢ଼ିବା ପାଇଁ ମାନେ ଚେଷ୍ଟା କର ମନେ ରଖିବା ପାଇଁ। ଯଦି ନ ମନେ ରହୁଛି, ତାକୁ ନୋଟ୍ ଡାଉନ୍ କର। ଏଇ ଏକ୍ସଟ୍ରା ପଏଣ୍ଟସ୍ ହିଁ ତୁମ ଏକ୍ଜାମରେ ବେଶୀ ପଡ଼େ, ତ ଏଇଗୁଡ଼ାକୁ ମନେ ରଖ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ମୁଁ ସେଇଗୁଡ଼ା ବତାଉଛି, ମୁଁ ବେଶୀ କିଛି ଡେସ୍କ୍ରାଇବ୍ କରୁନି। ତ ସେସବୁକୁ ଚେଷ୍ଟା କରିବ ମନେ ରଖିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, the body temperature of a healthy man is। ଗୋଟେ ନର୍ମାଲ, ଗୋଟେ ହେଲ୍ଦି ସୁସ୍ଥ ମଣିଷର ବଡି ଟେମ୍ପରେଚର କେତେ? ତ ଗୋଟେ ସୁସ୍ଥ ମଣିଷର ବଡି ଟେମ୍ପରେଚର ଆମର କେତେ? ସମସ୍ତେ ଜାଣିଥିବ, 37 ଡିଗ୍ରୀ ସେଲସିୟସ୍ ବା 37 ଡିଗ୍ରୀ ସେଣ୍ଟିଗ୍ରେଡ, ଯେଉଁଟାକୁ କୁହାଯାଏ 37 ଡିଗ୍ରୀ ସେଣ୍ଟିଗ୍ରେଡ। ଇଏ ହେଲା ଆମର ସୁସ୍ଥ ମଣିଷର ବଡି ଟେମ୍ପରେଚର। ଆଉ ଯଦି ତୁମେ ଜାଣିଥିବ କି ଟେମ୍ପରେଚରର ଆମର ସ୍କେଲ୍ ଥାଏ। କେତେଟା ସ୍କେଲ୍ ଥାଏ? ତିନିଟା ସ୍କେଲ୍ ଥାଏ। ଗୋଟେ ଥାଏ ସେଲସିୟସ୍, ନେକ୍ସଟ ଥାଏ କେଲଭିନ୍, ଆଉ ଗୋଟେ ଆମର କ'ଣ ଥାଏ? ଫାରେନହାଇଟ୍ ବା ଫାରେନହିଟ୍ ବୋଲି ଯେଉଁଟାକୁ କୁହାଯାଏ। ତ ତିନିଟା ଆମର ସ୍କେଲ୍ ଥାଏ। ତ ବଡି ଟେମ୍ପରେଚର ଆଜି ଯଦି ଆମେ ଦେଖିବା, ସେଲସିୟସ୍ ଅନୁସାରେ ହେବ 37 ଡିଗ୍ରୀ। କେଲଭିନ୍ ଅନୁସାରେ ଯଦି ଦେଖିବା 310। କେଲଭିନ୍ରେ ଆମର ସବୁଠୁ କମ୍ କିମ୍ବା ସବୁଠୁ ଅଧିକା ଟେମ୍ପରେଚର ମପାଯାଏ, ତ 310 କେଲଭିନ୍। ଆଉ ଯଦି ଫାରେନହାଇଟ୍ରେ ଦେଖିବା, ଫାରେନହାଇଟ୍ରେ ଆମର କେତେ ହେବ? 98.6 ଡିଗ୍ରୀ ଫାରେନହାଇଟ୍। ତ ଏଇ ତିନିଟା ଯେଉଁ ଡିଗ୍ରୀ ରହିଲା, ଏଇଗୁଡ଼ାକୁ ମନେ ରଖିବ। ଏଇଟା ହେଲା ଆମର ନର୍ମାଲ ବଡି ଟେମ୍ପରେଚର। ଆଉ ଏଇ କ୍ୱେଶ୍ଚିନ୍ଟା ବି ପଚାରିଥିଲା କି ଯଦି ଏକର୍ଡିଂ ଟୁ କେଲଭିନ୍ କିମ୍ବା ଫାରେନହାଇଟ୍ରେ ଦେଖିବ ବଡି ଟେମ୍ପରେଚର କେତେ? ସବୁବେଳେ 37 ଡିଗ୍ରୀ ଦବ ବୋଲି କିଛି ମାନେ ନାହିଁ। ତ ଏଇ ଦୁଇଟାକୁ ବି ମନେ ରଖିଥିବ। ଆଉ ତମେ ଜାଣିଥିବ କି ଯେଉଁ ୱାଟର ରହିଲା, ମାନେ ପାଣି ଯେଉଁ ରହିଲା, ଜଳ, 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହୁଏ। 0 ଡିଗ୍ରୀ ସେଣ୍ଟିଗ୍ରେଡ଼ ଇକ୍ୱାଲ୍ ଟୁ ହେବ 273.15 କେଲଭିନ୍ ଇକ୍ୱାଲ୍ ଟୁ ହେବ 32 ଡିଗ୍ରୀ ଫାରେନହାଇଟ୍। ତ ଏଇ ଜିନିଷଟାକୁ ବି ମନେ ରଖିବ। ତ ଏଇସବୁକୁ କନଭର୍ସନ୍ କରାଯାଏ ଗୋଟେରୁ ଆଉ ଗୋଟେ ପର୍ଯ୍ୟନ୍ତ। ଏତିକି ବୁଝିପାରିଲ? ଆଉ ଯଦି ଏଇଠି ଆମକୁ କେଲଭିନରେ ପଚାରିଥାନ୍ତା, 310 ହେଇଥାନ୍ତା। ଫାରେନହାଇଟ୍ରେ ପଚାରିଥିଲେ 98.6 ହେଇଥାନ୍ତା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା।
ନେକ୍ସଟ କ୍ୱେଶ୍ଚିନ୍, ଆଉ ଟେମ୍ପରେଚର କେଉଁଥିରେ ମପାଯାଏ? ଥର୍ମୋମିଟରରେ। ଥର୍ମୋମିଟର ଭିତରେ ପାରଦ ଥାଏ, ମର୍କ୍ୟୁରି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ ଷ୍ଟେଜରେ ଥାଏ। ଇଏ ହେଉଛି ଗୋଟେ ମେଟାଲ। ନେକ୍ସଟ ଦିଆହେଇଛି the mission of Ramsar Convention. Ramsar Convention, ଏଥର ଦେଖ, ରିସେଣ୍ଟଲି ପୁଣି ରାମସର ସାଇଟ୍ ବଢ଼ିଛି, 80ରୁ 82 ହେଲା। ତ ରାମସର କନଭେନସନ୍ ଯେଉଁଟା ରହିଲା, କାହାକୁ କନଜର୍ଭ କରିବା ପାଇଁ ରଖାହେଇଛି? ତ କାହାକୁ କନଜର୍ଭ କରିବା ପାଇଁ ରଖାହେଇଛି? ଇଏ ହେଲା ଆମର ୱେଟଲ୍ୟାଣ୍ଡ। ୱେଟଲ୍ୟାଣ୍ଡ ମାନେ ଆର୍ଦ୍ରଭୂମି। ଆର୍ଦ୍ରଭୂମି ସବୁକୁ, ଯେଉଁଟା ମାର୍ସି ଏରିଆ ହେଲା, ସନ୍ତସନ୍ତିଆ ଭୂମି, କାଦୁଆ ଭୂମି, ପାଣି କାଦୁଅର ଯେଉଁ ଜାଗାରେ ପାଣି ମାଟିର କମ୍ବିନେସନ୍ ଅଛି, ସେଇଭଳିଆ ଆର୍ଦ୍ରଭୂମିକୁ କେଉଁମାନେ ଆସନ୍ତି? ପକ୍ଷୀମାନେ ଆସନ୍ତି। ଆଉ ଏଇ ଯେଉଁ କୋଶ୍ଚିନ୍ଟା ରହିଲା, ଇଏ 2021ର ତମର ଓଡ଼ିଶା CGL, ଯେଉଁଟାକି ତମର MCQ ଫର୍ମରେ ହେଇଥିଲା, ମାନେ କ'ଣ କହନ୍ତି ତାକୁ, ମଲ୍ଟିପଲ୍ ସିଫ୍ଟରେ ହେଇଥିଲା, ସେତେବେଳେ ପଚାରିଥିଲା ଏଇ କୋଶ୍ଚିନ୍ଟା କି ରାମସର କନଭେନସନ୍ କାହାକୁ ପ୍ରୋଟେକ୍ଟ କରେ? ତ ୱେଟଲ୍ୟାଣ୍ଡ ବା ଆର୍ଦ୍ରଭୂମି ମାନଙ୍କୁ। ଆଉ ଏଇ ମାର୍ସି ଏରିଆ ବା ଆର୍ଦ୍ରଭୂମି ମାନଙ୍କୁ କେଉଁମାନେ ଆସନ୍ତି? ବର୍ଡସ୍ ମାନେ ଆସନ୍ତି, ବହୁତ ସାରା ପକ୍ଷୀମାନେ ଆସନ୍ତି। ତ ପକ୍ଷୀମାନଙ୍କୁ ଆଉ ସେ ଜାଗାକୁ ଦୁଇଟାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଆମର ଗୋଟେ କନଭେନସନ୍ ଅଛି, ଗୋଟେ ଟ୍ରିଟି ଅଛି, ଯାହାର ନାଁ ହେଉଛି ରାମସର କନଭେନସନ୍। ତ ପ୍ରଥମ ଜିନିଷ ଆମେ ଜାଣିଦେବା ରାମସର। ରାମସର ହେଉଛି ଇଏ ଗୋଟେ ପ୍ଲେସ୍ର ନାଁ। ଯେହେତୁ ଏଇ ଯେଉଁ ସନ୍ଧିଟା ବହୁତ ସାରା କଣ୍ଟ୍ରି ଭିତରେ ହେଇଥିଲା, ଆଉ ସେଇ କଣ୍ଟ୍ରିରେ ଇଣ୍ଡିଆ ବି ଗୋଟେ ମେମ୍ବର ଅଛି, ତ ସେଇ ଯେଉଁ କଣ୍ଟ୍ରି ମାନେ କେଉଁଠି ଟ୍ରିଟିଟା ସାଇନ୍ କରିଥିଲେ, ସେ ସନ୍ଧିଟା ସାଇନ୍ କରିଥିଲେ କି ଆମେ ପ୍ରୋଟେକ୍ଟ କରିବା ରାମସର ସାଇଟ୍ ଗୁଡ଼ାକୁ, ତ ଆମର ପ୍ଲେସ୍ଟା ଥିଲା ରାମସର। ସେ ଜାଗାରେ ଯେହେତୁ ଏଇ ସନ୍ଧିଟା ହେଇଥିଲା, ତାକୁ ରାମସର ସାଇଟ୍ ବୋଲି କୁହାଯାଏ। ଇଏ କେଉଁଠି ଅଛି? ଇଏ ଆମର ଇରାନରେ ଅଛି। ଯଦି ଆମେ କହିବା କେଉଁ ୱାଟର ବଡି ପାଖରେ, ତ କାସ୍ପିଆନ ସି ପାଖରେ ଆମର କେଉଁଠି ଅଛି? ଇଏ ଆମର ରାମସର ଅଛି। ଏତିକି ବୁଝିପାରିଲ? ନେକ୍ସଟ ଆସିବ ରାମସର ଟ୍ରିଟି। ଏଇ ଯେଉଁ କନଭେନସନଟା ବା ଟ୍ରିଟିଟା ଆମର କେବେ ସାଇନ୍ ହେଇଥିଲା? ତ ଇଏ ଆମର ସାଇନ୍ ହେଇଥିଲା 2nd of February 1971। ମସିହା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଡେଟ୍ଟା ତ ତାଠୁ ଅଧିକା ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? କ'ଣ ପାଇଁ ନା 2nd of February ଯେହେତୁ ଏଇ କନଭେନସନଟା ସାଇନ୍ ହେଇଥିଲା, ତ 2nd of Februaryକୁ ପ୍ରତିବର୍ଷ ଆମର ୱାର୍ଲଡ ୱେଟଲ୍ୟାଣ୍ଡ ଡେ ସେଲିବ୍ରେଟ୍ କରାଯାଏ। କ'ଣ ସେଲିବ୍ରେଟ୍ କରାଯାଏ? ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ବିଶ୍ୱ ଆର୍ଦ୍ରଭୂମି ଦିବସ। ଆଉ ଏଇଟା ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଇଏ ତ ଟ୍ରିଟି ସାଇନ୍ ହେଲା, କାର୍ଯ୍ୟକାରୀ ଏନଫୋର୍ସ କେବେଠୁ ହେଲା? ଏନଫୋର୍ସ ହେଲା 1975ରୁ। ଆଉ ଇଣ୍ଡିଆରେ ଯଦି ମୁଁ କହିବି, ୱାର୍ଲଡରେ ସବୁ ଜାଗାରେ, ସବୁ କଣ୍ଟ୍ରିରେ ରାମସର ସାଇଟ୍ର ମାନ୍ୟତା ଦିଆଯାଉଛି, ତ ଇଣ୍ଡିଆରେ ପ୍ରଥମ ରାମସର ସାଇଟ୍ କେବେ ଦିଆଗଲା? 1st of October, 1 October 1981ରେ। ସମସ୍ତେ ଏଇ ମସିହାଟା ମନେ ରଖିଥାନ୍ତି, କିନ୍ତୁ ଏଇ ଡେଟ୍ଟା ଜାଣିନଥାନ୍ତି। ତ ଏଇଟାକୁ ମନେ ରଖିବ, 1 ଅକ୍ଟୋବର 1981, ଯେଉଁଟାକି ପ୍ରଥମ ସାଇଟ୍ ଆମର ଇଣ୍ଡିଆର କ'ଣ ଥିଲା? ଚିଲିକା ଲେକ୍। ଚିଲିକା ଲେକ୍ର ପାଖାପାଖି ଏରିଆ। ଆଉ କ'ଣ ଥିଲା? କେଓଲାଦିଓ ଘାନା ନ୍ୟାସନାଲ ପାର୍କ, କେଓଲାଦିଓ ଘାନା ନ୍ୟାସନାଲ ପାର୍କ। ତ ଯଦି ତୁମେ ଏଇ ଦୁଇଟା ଜାଗାର ନାଁ ଜାଣିଥିବ, ଚିଲିକା ଲେକ୍ ତ ପ୍ରଥମେ କେଉଁଠି ଅଛି? ଚିଲିକା ଲେକ୍ ଆମର କେଉଁଠି ଅଛି? ଇଏ ଆମର ଅଛି ଓଡ଼ିଶାରେ। ଇଏ ଆମର କେଉଁଠି ଅଛି? ଓଡ଼ିଶାରେ। ଆଉ କେଓଲାଦିଓ ଘାନା ନ୍ୟାସନାଲ ପାର୍କ ଅଛି ଆମର କେଉଁଠି? ରାଜସ୍ଥାନରେ। ତ ଇଏ ଟୋଟାଲ ଥିଲା ଆମର ରାମସର ସାଇଟ୍ ବିଷୟରେ। ରାମସର ସାଇଟ୍ ଇଏ ଆମର କେଉଁ ଅଣ୍ଡରରେ ଆସେ? କେଉଁ ମାନେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଣ୍ଡରରେ ଆସେ? ତ କାହା ଅଣ୍ଡରରେ ଆସେ? ୟୁନେସ୍କୋ ଅଣ୍ଡରରେ ଆସେ। ୟୁନେସ୍କୋ ଯେଉଁଟାକି ୟୁଏନ୍ର ଗୋଟେ ପାର୍ଟ। ଏତିକି ବୁଝିପାରିଲ? ତ ଇଏ ଥିଲା ଟୋଟାଲ ଆମର ରାମସର କନଭେନସନ ବିଷୟରେ। ଏବେ ଆସିବା କି ଇଣ୍ଡିଆର ରାମସର ସାଇଟ୍। ତ ଇଣ୍ଡିଆର ବର୍ତ୍ତମାନ ଯଦି ଦେଖିବା, ରାମସର ସାଇଟ୍ 80ଟା ଅଛି। ଦିନେ 2 ଦିନ ଆଗରୁ ନ୍ୟୁଜ୍ ଆସିଥିଲା କି ବିହାରରେ ପୁଣି ଦୁଇଟା ରାମସର ସାଇଟ୍ ଏଡ୍ ହେଲା, ତ ସେଟା ତ ଅଫିସିଆଲି ଆସିନି। ବର୍ତ୍ତମାନ ଯଦି ଦେଖିବା, ଇଣ୍ଡିଆରେ 80ଟା ଅଛି। ଏକ୍ଜାମରେ ସେତେବେଳକୁ ବୋଧେ 82 ହେଇଯାଇଥିବ। ତ ବର୍ତ୍ତମାନ 80ଟା ରାମସର ସାଇଟ୍ ଅଛି, ଯେଉଁଥିରୁ କି ସବୁଠୁ ଅଧିକା ରାମସର ସାଇଟ୍ କେଉଁଠି ଅଛି? ତାମିଲନାଡ଼ୁରେ। ଏଇଟାକୁ ବି ମନେ ରଖିବ। ଇଏ ଥିଲା ଟୋଟାଲ ରାମସର ସାଇଟ୍ ବିଷୟରେ। ଏତିକି ହେଇଗଲା। ଆଠୁ ବାହାରେ ତୁମକୁ ରାମସର ସାଇଟ୍ର କିଛି କୋଶ୍ଚିନ୍ ପଚାରିବନି। ଯଦି ପଚାରିବ, ସାଇଟ୍ ମାନଙ୍କର ନାଁ, ଏଇଟା କେଉଁ ରାଜ୍ୟରେ ଅଛି ବୋଲି ପଚାରିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି ତୁମର, study of bones are comes under which branch of science? କେଉଁ ବ୍ରାଞ୍ଚ, ସାଇନ୍ସର କେଉଁ ବ୍ରାଞ୍ଚ ଅଛି ଯାହା ଅଣ୍ଡରରେ ଷ୍ଟଡି ଅଫ୍ ବୋନ୍ସ, ମାନେ ବୋନ୍ର ଷ୍ଟଡି, ହାଡ଼ର ଷ୍ଟଡିକୁ, ଅଧ୍ୟୟନକୁ କ'ଣ କୁହାଯାଏ? ଯେଉଁମାନେ ହାଡ଼ ବିଷୟରେ ପଢ଼ୁଛନ୍ତି, ତ ହାଡ଼ର ଷ୍ଟଡିକୁ କ'ଣ କୁହାଯାଏ? ଓଷ୍ଟିଓଲୋଜି। ଓଷ୍ଟିଓ ଯେତେବେଳେ ୱାର୍ଡ଼ଟା ଆସିବ, ତମେ ଜାଣିପାରିବ ଇଏ ଆମର କାହା ସହିତ ରିଲେଟେଡ୍? ବୋନ୍। ଯେମିତିକି ଓଷ୍ଟିଓପୋରୋସିସ୍ ଡିଜିଜ୍ ହେଲା, ଓଷ୍ଟିଓଲୋଜି ହେଲା, ଯେତିକି ବି ଓଷ୍ଟିଓ ରିଲେଟେଡ୍ ୱାର୍ଡ଼ ହେଲା, ବୋନ୍ ସହିତ ରିଲେଟେଡ୍। ସେମିତି କାର୍ଡ଼ିଓ ରିଲେଟେଡ୍ ୱାର୍ଡ଼ ଆସିଲେ କାହା ସହିତ ରିଲେଟେଡ୍? ହାର୍ଟ ସହିତ ରିଲେଟେଡ୍। ନେଫ୍ରୋ, ନେଫ୍ରୋ ହେଲେ କାହା ସହିତ ରିଲେଟେଡ୍? ଇଏ ଆମର କିଡ଼ନୀ ସହିତ ରିଲେଟେଡ୍। ନ୍ୟୁରୋ ଆସିବ, ନ୍ୟୁରୋ ୱାର୍ଡ଼ଟା କାହା ସହିତ ରିଲେଟେଡ୍? ତ ନ୍ୟୁରୋ ୱାର୍ଡ଼ଟା ଆମର ବ୍ରେନ୍ର, ମାନେ ସ୍ନାୟୁତନ୍ତ୍ର ଯେଉଁ ରହିଲା, ନର୍ଭ ସେଲ୍ ହେଲା, ତା ସହିତ ରିଲେଟେଡ୍। ତ ଇଏ ଥିଲା ଓଷ୍ଟିଓଲୋଜି। ନେକ୍ସଟ ଆସିବ, ତୁମର ଯଦି କାହାକୁ ବି ଦେଖେଇବାର ଅଛି, ହାଡ଼ ଡିପାର୍ଟମେଣ୍ଟରେ ଦେଖେଇବାର ଅଛି, ତ ତୁମେ ଜାଣିବ ଡିପାର୍ଟମେଣ୍ଟର ନାଁ କ'ଣ ଥିବ? ଓଷ୍ଟିଓଲୋଜି ବୋଲି ଥିବ। ମାନେ ଓଷ୍ଟିଓ, ଯେମିତିକି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ, ସେମିତି ଓଷ୍ଟିଓଲୋଜି ଥିବ। ସେରୋଲୋଜି ମାନେ କ'ଣ? ସେରୋଲୋଜି ମାନେ ହେଲା ସିରମ୍।
ସିରମ୍ ଆଉ ବ୍ଲଡ୍ ଫ୍ଲୁଇଡ୍, ବ୍ଲଡ୍ରେ ଥାଏ ସିରମ୍, ବ୍ଲଡ୍ର ଯେତିକି ବି ଫ୍ଲୁଇଡ୍ ରହିଲା, ଯେମିତିକି ପ୍ଲାଜମା, RBC, WBC, ବହୁତ ସାରା ଜିନିଷ ଅଛି ବ୍ଲଡ୍ରେ। ତ ସିରମ୍, ବ୍ଲଡ୍ ଫ୍ଲୁଇଡ୍ ଯେତିକି ରହିଲା, ତାର ଷ୍ଟଡିକୁ କ'ଣ କୁହାଯାଏ? ସେରୋଲୋଜି। ଓରୋଲୋଜି ମାନେ କ'ଣ? ମାଉଣ୍ଟେନ୍ର ଷ୍ଟଡିକୁ କୁହାଯାଏ ଓରୋଲୋଜି, ପର୍ବତର ଷ୍ଟଡିକୁ, ପର୍ବତର କେମିତି ଫର୍ମେସନ୍ ହେଇଛି ତା ବିଷୟରେ। ରାଇନୋଲୋଜି କ'ଣ? ରାଇନୋଲୋଜି ମାନେ ନୋଜ୍ର ଷ୍ଟଡି, ନୋଜ୍ ଆଉ ନାଜାଲ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ହେଲା। ତ ୟାର ଗୋଟେ ଡକ୍ଟର ଥାନ୍ତି, ଯେଉଁଟାକୁ ଆମର କ'ଣ କୁହାଯାଏ? ENT department. ENT, ଏଟାକୁ ମନେ ରଖିଥିବ। ଇ ଫୋର୍ ହେଲା ଇୟର୍, କାନ, ଏନ୍ ଫୋର୍ ହେଲା ନୋଜ୍, ଆଉ ଟି ଫୋର୍ ହେଲା କ'ଣ? ଥ୍ରୋଟ୍, ଗଳା। ତ ଯେଉଁମାନେ ନାକ ବିଷୟରେ ପଢ଼ିଥାନ୍ତି, ନାକ ବିଷୟରେ ଜାଣିଥାନ୍ତି, ସେମାନେ ENT ବି ଜାଣିଥାନ୍ତି ENT ବିଷୟରେ। ତ ENTର ସ୍ପେଶାଲ ଡକ୍ଟର ଥାନ୍ତି, ତୁମେ ଗୁଗଲରେ ଚେକ୍ କରିକି ଯାଇପାରିବ। ନେକ୍ସଟ କ୍ୱେଶ୍ଚନକୁ ଆସିବା। ନେକ୍ସଟ କ୍ୱେଶ୍ଚନ ଦିଆଯାଇଛି, which of the following rivers forms the Dhuandhar waterfall near Jabalpur? ଦେଖ, ନାଁରୁ ହିଁ ଜଣାପଡ଼ୁଛି ଧୂଆଁଧାର। ତ ଧୂଆଁଧାର ମାନେ କ'ଣ? ଧୂଆଁ ଧୂଆଁ ଫର୍ମେସନ୍ ହେଉଥିବ। ଯେତେବେଳେ ବହୁତ ସ୍ପିଡ଼ରେ ପାଣିଟା ଆସିକି ୱାଟରଫଲ୍ ହେଇକି ତଳକୁ ପଡ଼ୁଥିବ, ତ ସେଇଠି କ'ଣ ଧୂଆଁ, ଗୋଟେ କ୍ଲାଉଡ୍ ଟାଇପ୍ର ଫର୍ମେସନ୍ ହେଉଥିବ। ତ ଏଇ ଧୂଆଁଧାର ୱାଟରଫଲ୍କୁ ଅଲଗାରେ କ'ଣ କୁହାଯାଏ? କ୍ଲାଉଡ୍ ମିଷ୍ଟ। ଇଏ ତୁମର SSC CGL ପଚାରିଥିଲା। ତ କ୍ଲାଉଡ୍ ମିଷ୍ଟ ୱାଟରଫଲ୍ କାହାର ଅଲଗା ନା? ଇଏ ହେଉଛି ଧୂଆଁଧାର ୱାଟରଫଲ୍ର ଅଲଗା ନା, ଯେଉଁଟାକି ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍। ଇଏ ଆମର କେଉଁଠି ଅଛି? ନିୟର ଜବଲପୁର। ଆଉ ଜବଲପୁର କେଉଁଠି ଅଛି? ମଧ୍ୟପ୍ରଦେଶରେ। କେଉଁଠି ଅଛି? ମଧ୍ୟପ୍ରଦେଶରେ। ତ ଏଇ ଜାଗାରେ ତମର କ'ଣ ହେଇଛି? ଧୂଆଁଧାର ୱାଟରଫଲ୍ ବା କ୍ଲାଉଡ୍ ମିଷ୍ଟ ୱାଟରଫଲ୍ ଫର୍ମେସନ୍ ହେଇଛି। କେଉଁ ନଦୀରେ ବୋଲି ପଚାରିଛି, which of the following rivers। ତ କେଉଁ ନଦୀରେ ଏଇ ୱାଟରଫଲ୍ଟା ଫର୍ମେସନ୍ ହେଇଛି? ନର୍ମଦା ନଦୀରେ। ଏତିକି ବୁଝିପାରିଲ? ତ ଇଏ ତ ଥିଲା ଆମର କ୍ଲାଉଡ୍ ମିଷ୍ଟ। ଆଉ ସେଇଠି ଯେତେବେଳେ ତୁମର ନର୍ମଦା ନଦୀ ସେ ୱାଟରଫଲ୍ ଫର୍ମେସନ୍ କରିକି ଆସୁଛି, ସେତେବେଳେ ବହୁତ ସାରା ମାର୍ବଲ ରକ୍ ବି ଫର୍ମେସନ୍ କରୁଛି। ତ ସେଇଟା ବି ମନେ ରଖିଥିବ। ଇଏ ଆମର କ୍ଲାଉଡ୍ ମିଷ୍ଟ ୱାଟରଫଲ୍ ବା ଧୂଆଁଧାର ୱାଟରଫଲ୍ କେଉଁଠି ଅଛି? ଜବଲପୁର, ମଧ୍ୟପ୍ରଦେଶରେ। ଏବେ ଆସିବା ନର୍ମଦା ନଦୀ ବିଷୟରେ। ବହୁତ ସାରା ପଏଣ୍ଟ ଅଛି ନର୍ମଦା ନଦୀ। ପ୍ରଥମତଃ ନର୍ମଦା ନଦୀ ହେଉଛି ଫିଫ୍ଥ ଲଙ୍ଗେଷ୍ଟ ରିଭର ଇଣ୍ଡିଆର, ଫିଫ୍ଥ, 5 ନମ୍ବର ଲଙ୍ଗେଷ୍ଟ ରିଭର ହେଉଛି ନର୍ମଦା ରିଭର। ୟାର ଲେନ୍ଥ କେତେ? ୟାର ଲେନ୍ଥ କେତେ, ସେଇଟା ରହିଲା ତମମାନଙ୍କ ପାଇଁ ସେକେଣ୍ଡ କ୍ୱେଶ୍ଚିନ୍। ତାପରେ ନେକ୍ସଟ ଆସିବ ନର୍ମଦା ନଦୀ ଓରିଜିନ୍ ବାହାରିଛି କେଉଁଠୁ? ଇଏ ଆମର ବାହାରିଛି ଅମରକଣ୍ଟକରୁ। କେଉଁ ଜାଗାରୁ? ଅମରକଣ୍ଟକ ପ୍ଲାଟ୍ୟୁ, ଯେଉଁଟାକି ଛତିଶଗଡ଼ ମଧ୍ୟପ୍ରଦେଶର ବୋର୍ଡରରେ ଅଛି ଅମରକଣ୍ଟକ, ଏଇଠୁ ବାହାରିଛି। ଆଉ ବାହାରିବା ପରେ ସେ କେଉଁ କେଉଁ ରାଜ୍ୟ ଦେଇକି ଯାଇଛି? ଛତିଶଗଡ଼ରୁ ବାହାରିଲା ମାନେ ଧରିକି ଚାଲ, ଛତିଶଗଡ଼ ମାନେ ଏଇଟା ପ୍ରାୟ ମଧ୍ୟପ୍ରଦେଶରୁ ହିଁ ବାହାରିଛି, ଛତିଶଗଡ଼ ତ ଆମେ କହିପାରିବାନି। ଅମରକଣ୍ଟକର ଛତିଶଗଡ଼ ମଧ୍ୟପ୍ରଦେଶର ବୋର୍ଡରରେ ଅମରକଣ୍ଟକ ଅଛି, ତ ଏଇଟା କହିବାକୁ ଗଲେ ମଧ୍ୟପ୍ରଦେଶରୁ ଆମର ବାହାରିଛି। ତ ମଧ୍ୟପ୍ରଦେଶ ଗଲା, ତାପରେ ମହାରାଷ୍ଟ୍ର ଗଲା, ତାପରେ କେଉଁ ରାଜ୍ୟ ଦେଇକି ଗଲା? ଗୁଜୁରାଟ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଉ ମଧ୍ୟପ୍ରଦେଶ, ତାପରେ ମହାରାଷ୍ଟ୍ର, ତାପରେ ଗୁଜୁରାଟ, ତାପରେ କେଉଁଠି ଗଲା? ଗୁଜୁରାଟ। ଆଉ ଗୁଜୁରାଟ ଦେଇକି ଯାଇକି କେଉଁଠି ପଡ଼ିଲା? ଆରବିଆନ୍ ସିରେ। ତାମାନେ ଏଇଟା କ'ଣ? ଏଇଟା ହେଉଛି ୱେଷ୍ଟ ଫ୍ଲୋଇଂ ରିଭର। କେଉଁ ପଟେ ଫ୍ଲୋ କରୁଛି? ୱେଷ୍ଟ ଦିଗକୁ, ୱେଷ୍ଟ ପଟକୁ ଯାଇକି କେଉଁ ପଟେ ପଡ଼ୁଛି? ଆରବିଆନ୍ ସିରେ ବା ଆରବ ସାଗରରେ। ଆଉ ଯେତେବେଳେ ସେ ରାସ୍ତାରେ ଯାଉଛି, ଏଇ ମଧ୍ୟପ୍ରଦେଶରେ ଦୁଇଟା ପର୍ବତ ମଝି ଦେଇକି ଗୋଟେ ଭ୍ରଷ୍ଟ ଉପତ୍ୟକା ଦେଇକି ଯାଉଛି। ଏଇ କ୍ୱେଶ୍ଚିନ୍ ତମର SI ଏକ୍ଜାମରେ ପଚାରିଥିଲା, ଭ୍ରଷ୍ଟ ଉପତ୍ୟକା ବା ରିଫ୍ଟ ଭ୍ୟାଲି ଦେଇକି ଇଣ୍ଡିଆର କେଉଁ ନଦୀ ଯାଏ? ତ ରିଫ୍ଟ ଭ୍ୟାଲିରେ ପ୍ରଥମେ ଏଇଠି ରହିବ ବିନ୍ଧିଆ ଗୋଟେ ପାହାଡ଼, ତାପରେ ରହିବ ଗୋଟେ ପାହାଡ଼ ସତପୁରା। ତ ମଧ୍ୟପ୍ରଦେଶରୁ ଏମିତି ବାହାରିକି ଓଲଟା ଡିରେକ୍ସନରେ ତମର କ'ଣ ଗଲା? ନର୍ମଦା ଗଲା। ତ କାହା କାହା ମଧ୍ୟ ଦେଇକି? ବିନ୍ଧିଆ ଆଉ ସତପୁରା। ଏଇ ଜାଗାଟା କ'ଣ ହେଇଛି? ମଝି ଜାଗାଟାକୁ ରିଫ୍ଟ ଭ୍ୟାଲି କୁହାଯାଏ, ଯେଉଁଟାକି ଟିକେ ହାଲକା ଦବି ଯାଇଛି, ଗୋଟେ ଗାଢ଼ା ଭଳିଆ ହେଇଯାଇଛି, ସେ ଗାଢ଼ା ମଝି ଦେଇକି ଯାଇଛି। ସେଥିପାଇଁ ନର୍ମଦା ନଦୀରେ କେବେ ବି ବନ୍ୟା ଆସେ ନାହିଁ। ତ ଇଏ ହେଲା ରିଫ୍ଟ ଭ୍ୟାଲି ଦେଇକି, ଯେଉଁଟାକି ବିନ୍ଧିଆ ଆଉ ସତପୁରା ଦୁଇଟାଙ୍କ ମଧ୍ୟପ୍ରଦେଶରେ ଅଛି, ସେଇ ପାହାଡ଼ ମଧ୍ୟ ଦେଇକି ଯାଇଛି ନର୍ମଦା ନଦୀ। ଇଏ ତ ଗଲା ମଧ୍ୟପ୍ରଦେଶରେ। ତାପରେ ଯେତେବେଳେ ଗୁଜୁରାଟକୁ ଆସିଲା, ଗୁଜୁରାଟରେ ସେ କ'ଣ କଲା? ଗୋଟେ ଡ୍ୟାମ୍ ଫର୍ମେସନ୍ କଲା, ଯାହାର ନାଁ ହେଲା ସର୍ଦ୍ଦାର ସରୋବର ଡ୍ୟାମ୍। ଯାହାର ନାଁ କ'ଣ? ସର୍ଦ୍ଦାର ସରୋବର ଡ୍ୟାମ୍। ଆଉ ଏଇ ସର୍ଦ୍ଦାର ସରୋବର ଡ୍ୟାମ୍ରେ ୱାର୍ଲଡର ସବୁଠୁ ହାଇଏଷ୍ଟ ଷ୍ଟାଚୁ ଅଛି, ଯାହାର ନାଁ ହେଲା କ'ଣ? Statue of unity. ତାର ନାଁ ହେଉଛି ଷ୍ଟାଚୁ ଅଫ୍ ୟୁନିଟି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚୁ। ୟାର ହାଇଟ୍ ହେଉଛି 182 ମିଟର। ଗୁଜୁରାଟରେ ଅଛି, ଗୁଜୁରାଟରେ କେବଡ଼ିଆରେ ଅଛି। ହେଲା, ଏତିକି ବୁଝିପାରିଲ? ଇଏ ଟୋଟାଲ ଥିଲା ଆମର କାହା ବିଷୟରେ? ନର୍ମଦା ନଦୀ ବିଷୟରେ। ଆଶା କରୁଛି ସମସ୍ତଙ୍କୁ ବୁଝି ଯାଇଥିବ। ନେକ୍ସଟ ଆସିବା ତାପି। ତାପି ନଦୀ କୂଳରେ କ'ଣ ଅଛି? ସୁରତ। ଗୁଜୁରାଟର ସୁରତ ଅଛି ଆମର ତାପ୍ତି ନଦୀ କୂଳରେ। ତାପରେ ଆସିବ ଲୁଣି। ଲୁଣି ଆମର ରାଜସ୍ଥାନରୁ ବାହାରିଛି ଆଉ ଆସିକି ଗୁଜୁରାଟରେ କ'ଣ ହେଇଛି? ଗଲ୍ଫ ଅଫ୍ କଚ୍ଛରେ ଇଭାପୋରେଟ୍ ହେଇଯାଇଛି। ଗଲ୍ଫ ଅଫ୍ କଚ୍ଛରେ ସିଏ ବାଷ୍ପ ହେଇଯାଇଛି, ଏତେ ସାରା ଲୁଣ ଅଂଶ ଅଛି। ତୁଙ୍ଗଭଦ୍ରା ନଦୀ କୂଳରେ କ'ଣ ଅଛି? ହମ୍ପି। 50 ଟଙ୍କିଆ ନୋଟର ପଛପଟରେ ଯେଉଁ ହମ୍ପି ରହିଲା କର୍ଣ୍ଣାଟକରେ, ସିଏ ଆମର ତୁଙ୍ଗଭଦ୍ରା ନଦୀ କୂଳରେ ଅଛି। ଏତିକି ବୁଝିପାରିଲ?
ଆଶା କରୁଛି ରିଭର ବିଷୟରେ ଏଇସବୁ କ୍ୱେଶ୍ଚିନ୍ ବୁଝି ହେଇଥିବ ସମସ୍ତଙ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଗୋଟେ ମାଇନ୍ସ ଉପରେ। ଇଏ ବି ଆମର ଜୋଗ୍ରାଫିର କ୍ୱେଶ୍ଚିନ୍ ଦେଇଛି, ବୈଲାଡିଲା ମାଇନ୍ସ। ଏଥର ତ ଫରେଷ୍ଟର, ଫରେଷ୍ଟ ଗାର୍ଡରେ ବି ମାଇନ୍ସ, ମିନେରାଲ ଉପରେ ବହୁତ କ୍ୱେଶ୍ଚିନ୍ ପଚାରିଥିଲା। ତ ଦେଇଛି ବୈଲାଡିଲା ମାଇନ୍ସ, ଇଏ ହେଉଛି ଗୋଟେ ଫେମସ୍ ଖଣି। ମାଇନ୍ ମାନେ କ'ଣ? ଖଣି। ତ ବୈଲାଡିଲା ହେଉଛି ସେ ଜାଗାର ନାଁ। Bailadila mines are located in which, are related to which mineral? କେଉଁ ଖଣିଜ ପଥର ସହିତ ଏଇ ମାଇନ୍ଟା ରିଲେଟେଡ୍? ମାଇନ୍ରୁ କ'ଣ ଖଣିଜ ପଥର ବାହାର କରାଯାଏ, ମିନେରାଲ। ତ କେଉଁ ମିନେରାଲଟା ଏଇ ବୈଲାଡିଲା ମାଇନ୍ରୁ ବାହାରେ? ଆନ୍ସର ହେବ କ'ଣ? Iron ore. Iron ore ମାନେ ଲୁହା ପଥର। ତ ଲୁହା ପଥର ପାଇଁ ଆମର କ'ଣ ଫେମସ୍? ସିଏ ଆମର ଫେମସ୍ ହେଉଛି ବୈଲାଡିଲା ମାଇନ୍। ତ ଦେଖିଦେବା ତାର ଲୋକେସନ୍ କେଉଁଠି ଅଛି। ବୈଲାଡିଲା ମାଇନ୍ସ ଆମର କେଉଁଠି ଅଛି? ଦନ୍ତେୱାଡ଼ା ଡିଷ୍ଟ୍ରିକ୍ଟ। ଦନ୍ତେୱାଡ଼ା ହେଉଛି ଗୋଟେ ଡିଷ୍ଟ୍ରିକ୍ଟର ନାଁ, ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ଦନ୍ତେୱାଡ଼ା, ଛତିଶଗଡ଼ରେ ଅଛି। କେଉଁଠି ଅଛି? ଛତିଶଗଡ଼ରେ। ମୁଁ ପୁରା ଲେଖିଦେଉଛି। କେଉଁଠି ଅଛି? ଛତିଶଗଡ଼ରେ। ତ ଛତିଶଗଡ଼ରେ ଆମର କ'ଣ ଅଛି? ବୈଲାଡିଲା ମାଇନ୍। ତ ଇଏ ଆମର କାହା ପାଇଁ ଫେମସ୍? ଆଇରନ୍ ଓର୍ ପାଇଁ। ଆଇରନ୍ର ଗୋଟେ ଭେରାଇଟି ଅଛି ଯାହାର ନାଁ ହେଲା ହେମାଟାଇଟ୍। ହେମାଟାଇଟ୍ ଓର୍, ମ୍ୟାଗ୍ନେଟାଇଟ୍ ଆଉ ହେମାଟାଇଟ୍ ଅଛି ଦୁଇଟା ଓର୍ ଆଇରନ୍ର। ତ ହେମାଟାଇଟ୍ ଓର୍ ପାଇଁ ଆମର ଫେମସ୍ ହେଉଛି କ'ଣ? ବୈଲାଡିଲା ମାଇନ୍ସ। ତାହେଲେ ଇଣ୍ଡିଆରେ କ'ଣ ଖାଲି ବୈଲାଡିଲା ମାଇନ୍ସ ଅଛି? ନାଇଁ, ଇଣ୍ଡିଆରେ ଆଉ ବି ବହୁତ ସାରା ମାଇନ୍ ଅଛି ଯେଉଁଟାକି ଆଇରନ୍ ଓର୍ର ମାଇନ୍। ଆ ବିଷୟରେ ଟିକେ ଆଉ ପଢ଼ିଦେବା। ଇଏ ଯେଉଁ ଆଇରନ୍ ଓର୍ ଫର୍ମେସନ୍ ହେଲା, ଛତିଶଗଡ଼ରେ ତ କିଛି ପୋର୍ଟ ନାହିଁ, ମାନେ ବନ୍ଦର ନାହିଁ। ତ ଛତିଶଗଡ଼ରେ ଯେହେତୁ ବନ୍ଦର ନାହିଁ, ଛତିଶଗଡ଼ ପାଖରେ କ'ଣ ଅଛି? ଓଡ଼ିଶା ଅଛି, ଆନ୍ଧ୍ରପ୍ରଦେଶ ଅଛି। ତ ସିଏ କ'ଣ କରେ? ବିଶାଖାପାଟଣାମ ପୋର୍ଟ, ଯେଉଁଟାକି ଆମର କେଉଁଠି ଅଛି? ବିଶାଖାପାଟଣାମ ପୋର୍ଟ ଅଛି। ପୋର୍ଟ ମାନେ ବନ୍ଦର। ତ ବିଶାଖାପାଟନମ ପୋର୍ଟ ଅଛି ଆମର ଆନ୍ଧ୍ରପ୍ରଦେଶରେ। ତ ସିଏ କ'ଣ କରେ? ଛତିଶଗଡ଼ରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ତାର ସବୁ ର ମେଟେରିଆଲ ବା ଯେଉଁ ଲୁହା ପଥର ଅଛି, ତାକୁ ସବୁ ନେଇକି ଆସେ ବୈଲାଡିଲା ମାଇନ୍ସରୁ। ଆଉ ସେଇଠୁ କ'ଣ ହୁଏ? ଆନ୍ଧ୍ରପ୍ରଦେଶରୁ ଜାପାନ ହେଲା, ସାଉଥ କୋରିଆ ହେଲା, ସେଇ ଜାଗାକୁ ଆମର କ'ଣ ହୁଏ? ଆଇରନ୍ ସବୁ ସପ୍ଲାଇ ହୁଏ। କ'ଣ ପାଇଁ? ଆଇରନ୍ ବହୁତ ଜାଗାରେ ୟୁଜ୍ କରାଯାଏ। ସ୍ପେଶାଲି ଆଇରନ୍ଟା ଆମର କେଉଁ ଜିନିଷ ପାଇଁ ୟୁଜ୍ ହୁଏ? ଆଇରନ୍ ଷ୍ଟିଲ୍ ମେକିଂ ପାଇଁ। ଷ୍ଟିଲ୍ ଯେଉଁ ବନା ହେଉଛି, ସେଠି ଆଇରନ୍ର ପରସେଣ୍ଟେଜ ଅଧିକା ଥାଏ। ତ ଲୌହ ଇସ୍ପାତ ଯେଉଁ ରହିଲା, ଷ୍ଟିଲ୍ ଯେଉଁ ତୁମେ ଜାଣୁଛ, ତ ଷ୍ଟିଲ୍ ବନେଇବା ପାଇଁ ଆଇରନ୍ର ବେଶୀ ୟୁଜ୍ କରାଯାଏ। ତ ଏକ୍ସପୋର୍ଟ କରାଯାଏ କେଉଁଠୁ? ଜାପାନକୁ ଆଉ ସାଉଥ କୋରିଆକୁ ଏକ୍ସପୋର୍ଟ କରାଯାଏ। ବାକି ଯେଉଁ ଯଦି କହିବା ଇଣ୍ଡିଆରେ କେଉଁ କେଉଁ ମାଇନ୍ ଅଛି, ତ ଗୋଟେ ଆସିବ ସିଂହଭୂମ। କ'ଣ ଆସିବ? ସିଂହଭୂମ। ତ ସିଂହଭୂମ ଯେଉଁ ଖଣି ରହିଲା ବା ଏରିଆ ରହିଲା, ଇଏ ଆମର କେଉଁଠି ଅଛି? ଇଏ ଆମର ଅଛି ଝାଡ଼ଖଣ୍ଡରେ। ଟିକେ ପେନ୍ଟା ଚେଞ୍ଜ କରିଦେବା। ସିଂହଭୂମ ଆମର କେଉଁଠି ଅଛି? ଝାଡ଼ଖଣ୍ଡରେ। ତ ଏଇ ଯେଉଁ ଝାଡ଼ଖଣ୍ଡରେ ସିଂହଭୂମ ଅଛି, ଇଏ ବି ଆମର କାହା ପାଇଁ ଫେମସ୍? ଆଇରନ୍ ଓର୍ ପାଇଁ ଫେମସ୍। ଆଉ ଯଦି ଆମେ କହିବା ଓଡ଼ିଶାରେ, ତ ଓଡ଼ିଶାରେ ଆମର ରହିବ ବାଦାମ ପାହାଡ଼। କ'ଣ ରହିବ? ବାଦାମ ପାହାଡ଼। ତ ଏଇ ବାଦାମ ପାହାଡ଼ ମାଇନ୍ ବି ଆମର କାହା ପାଇଁ ଫେମସ୍? ଇଏ ଆମର ଫେମସ୍ ଯେଉଁଟାକି କେଉଁଝର ଆଉ ମୟୂରଭଞ୍ଜର ବୋର୍ଡରରେ ଅଛି। କେଉଁଝର ଆଉ ଏଣ୍ଡ ମୟୂରଭଞ୍ଜର ବୋର୍ଡରରେ ଅଛି, ମୟୂରଭଞ୍ଜ। ତ ଇଏ ଆମର ରହିଲା ବାଦାମ ପାହାଡ଼। ଏଇଟା ଏକ୍ଜାମରେ ପ୍ରାୟତଃ ପଚାରେ, ଓଡ଼ିଶା ହଉ, SSC ହଉ। ତ ବାଦାମ ପାହାଡ଼, ସିଂହଭୂମ ଆଉ ବୈଲାଡିଲା, ଏ ତିନିଟାକ କ'ଣ ପାଇଁ ଫେମସ୍? ଆଇରନ୍ ଓର୍ ପାଇଁ। ସେମିତି ଯଦି କହିବା ମାଇକା, ମାଇକା ପାଇଁ ଆମର ଗୋଟେ ଫେମସ୍ ଯେଉଁଟା ହେଲା କୋଡେରମା। ଯେଉଁଟା ହେଲା ଆମର କ'ଣ? କୋଡେରମା। ଇଏ ଆମର କେଉଁଠି ଅଛି? ଝାଡ଼ଖଣ୍ଡରେ ଅଛି କୋଡେରମା ମାଇନ୍। ଇଏ ଆମର କାହା ପାଇଁ ଫେମସ୍? ମାଇକା, ଅଭ୍ର ବୋଲି ଯେଉଁଟାକୁ କୁହାଯାଏ। ଗୋଲ୍ଡ ପାଇଁ ଆମର କ'ଣ ଫେମସ୍? କୋଲାର। କୋଲାର ମାଇନ୍ ଯେଉଁଟାକି କର୍ଣ୍ଣାଟକରେ ଅଛି। ଆଉ ବି ଅଛି, ହୁତି ବି ଅଛି ତମର, ଆଉ ଗୋଟେ କ'ଣ ଥିଲା ତାର ନାଁଟା, ସେ ସବୁ ବି ବହୁତ ସାରା ଫେମସ୍ ଅଛି। ଆଉ କୋଇଲା ପାଇଁ ଯଦି କହିବା, କୋଇଲା ପାଇଁ ତ ଆମର ଯେମିତିକି ତାଳଚେର ଫେମସ୍ ଅଛି, ତାଳଚେର ଓଡ଼ିଶାର। ସେମିତି କୋଇଲା ପାଇଁ ଧାନବାଦ ହେବ, ତାପରେ ଆସନସୋଲ ହେବ, ଇଏ ସବୁ ଜାଗା ଆମର କୋଇଲା ପାଇଁ ଫେମସ୍ ଅଛି। ତ ଆଶା କରୁଛି ସମସ୍ତଙ୍କୁ ମିନେରାଲ୍ସ ବିଷୟରେ ବୁଝି ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ରେ ଦିଆଯାଇଛି ଦ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ। ୟାକୁ ଓଡ଼ିଆରେ କ'ଣ କୁହାଯାଏ? ଆଇନ ଅମାନ୍ୟ ଆନ୍ଦୋଳନ। ସିଭିଲ୍ ମାନେ ଲୋକମାନେ, ସାଧାରଣ ଲୋକମାନେ ଡିସଓବିଡିଏନ୍ସ କଲେ ମାନେ ମାନିଲେ ନାହିଁ। ତ ଆଇନ ଅମାନ୍ୟ ଆନ୍ଦୋଳନ, ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଯେଉଁ ରହିଲା, ଇଏ ଆମର କେବେ ଲଞ୍ଚ ହେଇଥିଲା, କାହା ସହିତ ଲଞ୍ଚ ହେଇଥିଲା ବୋଲି ପଚାରିଛି। ତ ଆଇନ ଅମାନ୍ୟ ଆନ୍ଦୋଳନ ତୁମର ଗୋଟେ ଜିନିଷ ସହିତ ଲଞ୍ଚ ହେଇଥିଲା, ସେ ଥିଲା ଆମର ଦାଣ୍ଡି ମାର୍ଚ୍ଚ। ଦାଣ୍ଡି ମାର୍ଚ୍ଚ ବା ଯେଉଁଟାକୁ ସଲ୍ଟ ମାର୍ଚ୍ଚ ବୋଲି କୁହାଯାଏ। କ'ଣ କୁହାଯାଏ? ସଲ୍ଟ ମାର୍ଚ୍ଚ, ଲବଣ ସତ୍ୟାଗ୍ରହ। ଏଟାକୁ ଓଡ଼ିଆରେ କହିବା ଲବଣ ସତ୍ୟାଗ୍ରହ। ତ ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ସହିତ ଆଉ ଗୋଟେ ବି ମୁଭମେଣ୍ଟ ଲଞ୍ଚ ହେଇଥିଲା, ଯେଉଁଟା ହେଲା ଲବଣ ସତ୍ୟାଗ୍ରହ। ତ ଲବଣ ସତ୍ୟାଗ୍ରହ ନାଁରୁ ହିଁ ଜଣାପଡ଼ୁଛି ଲୁଣ। ଆଗରୁ କ'ଣ ଥିଲା? ବ୍ରିଟିଶର୍ସ ମାନେ ଗୋଟେ ଟ୍ୟାକ୍ସ ଲଗେଇଥିଲେ, ସଲ୍ଟ ଟ୍ୟାକ୍ସ। ମାନେ ତମେ ସମୁଦ୍ରରୁ ନିଜେ ଶୁଖେଇକି ପାଣି ସବୁକୁ ଲୁଣ ମରାଯାଏ। ତ ସେଇ ଲୁଣ ମାରିବା ପାଇଁ ବି ତମକୁ ବ୍ରିଟିଶର୍ସ ମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ୁଥିଲା। ତ ଆମେ ତ ନିଜେ ଲୁଣ ମାରିବୁ, ଆମ ଲୁଣ ମାରିବୁ, ଆମ ପାଣି ନେବୁ, ତମକୁ କ'ଣ ପାଇଁ ଟ୍ୟାକ୍ସ ଦେବୁ?
କଥା ନା? ତ ସେଥିପାଇଁ କ'ଣ କରିଥିଲେ? ସିଭିଲ୍ ଡିସଓବିଡିଏନ୍ସ ମୁଭମେଣ୍ଟ ଲଞ୍ଚ କରିଥିଲେ। ଆଉ ଏଇଟା ଥିଲା ଗୋଟେ ମାସ୍ ମୁଭମେଣ୍ଟ, ବହୁତ ସଂଖ୍ୟାରେ ଏଇଠି ଲୋକ ଯୋଗ ଦେଇଥିଲେ। ୟାର ଲିଡର କିଏ ଥିଲେ? ୟାର ଲିଡର ଥିଲେ ମହାତ୍ମା ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ମୋହନ ଦାସ କରମଚାନ୍ଦ ଗାନ୍ଧୀ ୟାକୁ ଲଞ୍ଚ କରିଥିଲେ। ତ ଏଇ ଯେଉଁ ସଲ୍ଟ ମାର୍ଚ୍ଚ ବା ଦାଣ୍ଡି ମାର୍ଚ୍ଚ ଥିଲା, କ'ଣ ପାଇଁ ତାକୁ ଦାଣ୍ଡି ବୋଲି କୁହାଯାଏ? ପ୍ରଥମତଃ ଲବଣ ବା ସଲ୍ଟ ଆକ୍ଟକୁ ବିରୋଧ କରିବା ପାଇଁ, ତ ସଲ୍ଟ ଆକ୍ଟ ବା ଲବଣ ସତ୍ୟାଗ୍ରହ। ଦାଣ୍ଡି ମାର୍ଚ୍ଚ ବୋଲି କ'ଣ ପାଇଁ କୁହାଯାଉଛି? ମାର୍ଚ୍ଚ ମାନେ ଚାଲି ଚାଲିକି ଯେଉଁ ଯିବା, ମାର୍ଚ୍ଚ ଫାଷ୍ଟ ଯେମିତି କରନ୍ତି। ତ ଦାଣ୍ଡି ହେଉଛି ଗୋଟେ ଜାଗାର ନାଁ। ସେମାନେ କ'ଣ କରିଥିଲେ? ସେମାନେ 12 ମାର୍ଚ୍ଚ, 12 ଅଫ୍ ମାର୍ଚ୍ଚ, ଯେଉଁଟାକି 1930ରୁ ଚାଲି ଚାଲିକି ଯାଇଥିଲେ ଗୋଟେ ଜାଗାକୁ। କେଉଁ ଜାଗାରୁ? ସାବରମତୀ। ସାବରମତୀ ଗୋଟେ ଆଶ୍ରମ ମହାତ୍ମା ଗାନ୍ଧୀ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ଆମର କେଉଁଠି ଅଛି? ଇଏ ଆମର ଅଛି ଗୁଜୁରାଟରେ। କେଉଁଠି ଅଛି? ଗୁଜୁରାଟରେ। ତ ସେଇଠୁ କେତେ ପର୍ଯ୍ୟନ୍ତ ଚାଲିଥିଲେ ଏମାନେ? ଚାଲିଥିଲେ ଆମର ଦାଣ୍ଡି, ଯେଉଁଟାକି ଗୁଜୁରାଟର କୋଷ୍ଟରେ। ଦାଣ୍ଡି ବି କେଉଁଠି ଅଛି? ଗୁଜୁରାଟରେ। ଗୁଜୁରାଟର କୋଷ୍ଟରେ ଗୋଟେ ଜାଗା। କୋଷ୍ଟରୁ ହିଁ ତ ଲୁଣ ମାରିବେ, ସମୁଦ୍ର କୂଳରୁ ଆଉ କେଉଁଠୁ ଲୁଣ ଆସିବ? ତ ଦାଣ୍ଡି ପର୍ଯ୍ୟନ୍ତ ଯାଇଥିଲେ। ଟୋଟାଲ କେତେ ଦିନ ଲାଗିଥିଲା? 24 ଦିନ। 12 ମାର୍ଚ୍ଚରୁ ଆମର କେତେ ପର୍ଯ୍ୟନ୍ତ? 6 ଏପ୍ରିଲ। ଆଉ ଚାଲି ଚାଲିକି ସେମାନେ ଯାଇଥିଲେ 6 ଏପ୍ରିଲ 1930 ପର୍ଯ୍ୟନ୍ତ, ଯେଉଁଟାକି କେତେ ଜଣ ଲୋକ ଯାଇଥିଲେ? 78 ଭଲେଣ୍ଟିୟର୍ସ। ଭଲେଣ୍ଟିୟର୍ସ ମାନେ ସ୍ୱେଚ୍ଛାସେବୀ, ଯେଉଁମାନେ ନିଜେ ନିଜେ ସେବା କରୁଥିଲେ। ତ 78 ଜଣଙ୍କ ସହିତ ମିଶିକି ଏମାନେ ଟୋଟାଲ ଯାଇଥିଲେ। ଆଉ ଏଇ ଦାଣ୍ଡି ମାର୍ଚ୍ଚ ବିଷୟରେ ବି ତୁମର ଏସ୍ଆଇରେ ବୋଧେ ପଚାରିଥିଲା କ୍ୱେଶ୍ଚିନ୍, ମୋତେ ଯେତିକି ମନେ ପଡ଼ୁଛି। ତ ଇଏ ଥିଲା ଆମର ଟୋଟାଲ ଦାଣ୍ଡି ମାର୍ଚ୍ଚ। ମହାତ୍ମା ଗାନ୍ଧୀ ତାପରେ କ'ଣ ହେଇଗଲେ? ଆରେଷ୍ଟ ହେଇଗଲେ। ଆଉ ଆରେଷ୍ଟ ହେବା ପରେ କିଏ ଲିଡର ହିସାବରେ ଯୋଗ ଦେଇଥିଲେ? ଲିଡର ହିସାବରେ ଆମର ଯୋଗ ଦେଇଥିଲେ ସରୋଜିନୀ ନାଇଡୁ। ତ ଏଇ କ୍ୱେଶ୍ଚିନ୍ଟା ବି ଏକ୍ଜାମରେ ଆସେ। ଆଉ ଆମର ଓଡ଼ିଶାର ବି ଯେମିତି ଅସ୍ତରଙ୍ଗ ହେଲା, ଇଞ୍ଚୁଡ଼ି ହେଲା, ଏଇସବୁ ଜାଗା ବି ଆମର ଯୋଗ ଦେଇଥିଲା। ମୋତେ ଖାଲି କମେଣ୍ଟ ସେକ୍ସନରେ ବତେଇବ କି ଇଞ୍ଚୁଡ଼ି ଯେଉଁ ଆମେ ଜାଗାଟା ପଢ଼ିଛୁ, ଲବଣ ସତ୍ୟାଗ୍ରହ ପାଇଁ ଫେମସ୍, ଇଏ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାରେ? ଏ କ୍ୱେଶ୍ଚିନ୍ ଆନ୍ସର କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ ଆସିବ, ଇଏ ତ ଦାଣ୍ଡି ମାର୍ଚ୍ଚ ଟୋଟାଲ ଷ୍ଟୋରି ସରିଗଲା। ଆଉ ଏଇଟା ଥିଲା ଗୋଟେ ତମର କ'ଣ? Non violent movement. Non violent ମାନେ ଅହିଂସା ଉପାୟରେ ସେମାନେ କ'ଣ କରିଥିଲେ? ଏଇ ଆନ୍ଦୋଳନଟାକୁ କରିଥିଲେ। ନେକ୍ସଟ ଦିଆଯାଇଛି ପାର୍ଟିସନ ଅଫ୍ ବେଙ୍ଗଲ, ଲର୍ଡ କର୍ଜନ କରିଥିଲେ। କିଏ କରିଥିଲେ? Lord Curzon. Partition of Bengal ସବୁ କ୍ୱେଶ୍ଚିନ୍ରେ ଏକ୍ଜାମରେ ଆସେ। 1905ରେ ହେଇଥିଲା। ହୋମ୍ ରୁଲ୍ ଲିଗ୍ 1916ରେ ଷ୍ଟାର୍ଟ ହେଇଥିଲା। କିଏ କରିଥିଲେ? ଆନି ବେସାନ୍ତ ଆଉ ବାଲ ଗଙ୍ଗାଧର ତିଲକ। ଆନି ବେସାନ୍ତ ଆଉ କିଏ କରିଥିଲେ? ବାଲ ଗଙ୍ଗାଧର ତିଲକ। ଦେଖ, ଏଇସବୁ କହିବାଟା ଏତେ ଇଜି ନୁହଁ। ଯିଏ ପଢ଼ଉଛି ସିଏ ଜାଣିପାରୁଛି କି କେତେ କଷ୍ଟ ଥାଏ, କେତେ ପଏଣ୍ଟ ସବୁ ତମମାନଙ୍କ ପାଇଁ ଡିଟେଲ୍ ସବୁ ବାହାର କରିବା ପାଇଁ ପଡ଼େ, ତାକି ଗୋଟେ ବି ପଏଣ୍ଟ, ଗୋଟେ ବି ଅପସନ୍ ନ ବଞ୍ଚି ରହୁ। ଆଉ ମୋର ପଢ଼େଇବାର we ହିଁ ହେଉଛି ସେମିତି କି ମୁଁ ଏକ୍ସଟ୍ରା ପଏଣ୍ଟସ୍ ଡିସ୍କସନ୍ କରିବି, ବହୁତ ସାରା ଜିନିଷ ବତେଇବି, ତାକି ଏକ୍ସଟ୍ରା ପଏଣ୍ଟସ୍ ବି ତୁମର କିଛି ବାକି ନ ରହୁ। ଏକ୍ଜାମ୍ରେ ସେଠୁ ବି କ୍ୱେଶ୍ଚିନ୍ ଆସିଲେ ତୁମେ ଆନ୍ସର୍ ଦେଇପାର। ତ ଯାହା ବି କିଛି ଆମର ମେହନତ ଅଛି, ସେସବୁକୁ କ୍ରିଟିସାଇଜ୍ ନ କରିକି ତୁମମାନେ ଯଦି ମେହନତକୁ ଟିକେ ରେସପେକ୍ଟ ଦେବ, ତେବେ ଆମକୁ ବେଶୀ ଖୁସି ଲାଗିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ବହୁତ ସାରା ପଏଣ୍ଟସ୍ ଜାଣିବା ପାଇଁ ମିଳୁଛି, ନୂଆ ଡାଟା ଜାଣିବା ପାଇଁ ମିଳୁଛି, ତେବେ ଭିଡ଼ିଓକୁ ଲାଇକ୍ କର ଆଉ ସେୟାର କର, ବହୁତ ମାତ୍ରାରେ ସେୟାର କର। ନେକ୍ସଟ ଆସିବ, ପାର୍ଟିସନ୍ ଅଫ୍ ବେଙ୍ଗଲ ଗଲା, ହୋମ୍ ରୁଲ୍ ଗଲା, ତାପରେ ଆସିବ ଡିକ୍ଲାରେସନ୍ ଅଫ୍ ପୂର୍ଣ୍ଣ ସ୍ୱରାଜ। ପୂର୍ଣ୍ଣ ସ୍ୱରାଜର ଡିମାଣ୍ଡ କିଏ କରିଥିଲେ? ଏଇଟା 1929ରେ ଡିମାଣ୍ଡ ହେଇଥିଲା। କେଉଁଠି? କଂଗ୍ରେସର। ଏଠି ଦିଆଯାଇଛି ନା ବାଇ ଦ କଂଗ୍ରେସ। ତ କଂଗ୍ରେସର କେଉଁ ସେସନରେ? ଲାହୋର ସେସନରେ ଆମର ଡିମାଣ୍ଡ ହେଇଥିଲା, ଯେଉଁଟାକି କିଏ କରିଥିଲେ? ଜବାହରଲାଲ ନେହେରୁ। ଆଉ ଏ ପୂର୍ଣ୍ଣ ସ୍ୱରାଜ ବିଷୟରେ ବି ଏକ୍ଜାମରେ କ୍ୱେଶ୍ଚିନ୍ରେ ଆସେ। ତ ଇଏ ଥିଲା total Salt March, civil disobedience movement, Home Rule League, partition of Bengal, declaration of Purna Swaraj. ଦେଖ, ଗୋଟେ ହିଁ କ୍ୱେଶ୍ଚିନ୍ରେ ତୁମେ କେତେ ଡାଟା ପାଉଛ, ବାକି ସବୁର ବି ତ ଡାଟା ପାଇଲ ଏଇଠି। ହଉ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, which is the longest national highway in India? ଏଇ କ୍ୱେଶ୍ଚିନ୍ ବି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ରେ ପଚାରିଥିଲା, ଯେଉଁଟାକି ଆମର ମକ୍ ଟେଷ୍ଟର କ୍ୱେଶ୍ଚିନ୍ ଦିଆ ହେଇଥିଲା। ତ ଇଣ୍ଡିଆର ଯେଉଁ ନ୍ୟାସନାଲ୍ ହାଇୱେ ଯେଉଁ ରହିଲା, ତ ସବୁଠୁ ଯେଉଁ ନ୍ୟାସନାଲ୍ ହାଇୱେଟା ସବୁଠୁ ଲଙ୍ଗେଷ୍ଟ, ସବୁଠୁ ଦୀର୍ଘତମ, ବହୁତ ଲମ୍ବା ଅଛି, ତାର ନାଁ କ'ଣ? ତ ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେରେ ଆସିବ NH 44। National ହାଇୱେକୁ ସର୍ଟ ଫର୍ମରେ NH ବୋଲି କୁହାଯାଏ। ତ NH 44, ଯାହାର କି ପ୍ରିଭିୟସ୍ ନାଁ କ'ଣ ଥିଲା? ତା ପୂର୍ବ ନାଁ ଆମର ଥିଲା NH 7। ତ ଏଇଟା ଯଦି ବି ଏକ୍ଜାମରେ ଲେଖିଥିବ NH 7, ତେବେ ବି କରେକ୍ଟ ହେବ। ତୁମକୁ ଅପସନ୍ରେ ଯେଉଁଟା ଦେଇଥିବ, ସେଇ ଅନୁସାରେ ତୁମେ ମାର୍କ କରିବ। ଆଉ NH ଯେଉଁ ଏଇ 44 ରହିଲା, ଇଏ ଆମର କେତେରୁ କେତେ? ନର୍ଥରୁ ଟୋଟାଲ ସାଉଥ କରିଡର ପର୍ଯ୍ୟନ୍ତ ଅଛି, ପୁରା ଟୋଟାଲ ନର୍ଥରୁ ସାଉଥ ପର୍ଯ୍ୟନ୍ତ। ଯଦି ଆମେ ଜାଗା କହିବା, କେତେରୁ କେତେ ପର୍ଯ୍ୟନ୍ତ ଅଛି, ତ ଆସିବ ଇଏ ଜମ୍ମୁ କାଶ୍ମୀର କ୍ୟାପିଟାଲ ଶ୍ରୀନଗର। ଜମ୍ମୁ କାଶ୍ମୀର କ୍ୟାପିଟାଲ ଶ୍ରୀନଗରରୁ ଟୋଟାଲ ଆମର ଆସିବ କନ୍ୟାକୁମାରୀ, ଯେଉଁଟାକି ତାମିଲନାଡ଼ୁରେ ଅଛି। ମୁଁ ଜାଗାର କନ୍ୟାକୁମାରୀ କନ୍ୟାକୁମାରୀ ସବୁଠୁ ସଦର୍ନ ମୋଷ୍ଟ ପଏଣ୍ଟ। ତ କନ୍ୟାକୁମାରୀ ତାମିଲନାଡୁରେ ଅଛି, ସଦର୍ନ ମୋଷ୍ଟ ଲ୍ୟାଣ୍ଡ ଏଇଟା ହେଲା ତାମିଲନାଡୁ, ଆଉ ଶ୍ରୀନଗର ଅଛି ଜମ୍ମୁ ଆଣ୍ଡ କାଶ୍ମୀରରେ। ତ ଭାବ, ଟୋଟାଲ ଯଦି ଆମେ ଇଣ୍ଡିଆର ମ୍ୟାପ୍ ଦେଖିବା, ଏମିତି କିଛି ଇଣ୍ଡିଆର ମ୍ୟାପ୍ ଅଛି, ତ ଏଇ ଜାଗାରେ ଜମ୍ମୁ ଆଣ୍ଡ କାଶ୍ମୀର ଅଛି। ଏ ଉପରେ ଟୋଟାଲ ଏଇଠୁ ଏଇ ପର୍ଯ୍ୟନ୍ତ, ଯେଉଁଟାକି ଟୋଟାଲ ନର୍ଥରୁ ସାଉଥ ପର୍ଯ୍ୟନ୍ତ, ଏଇ ଟୋଟାଲ ଯେଉଁ ଏନ୍ଏଚ୍ଟା ରହିଲା, ତାକୁ କୁହାଯାଏ ଆମର NH 44 ବା NH 7 ବୋଲି କୁହାଯାଏ। ନେକ୍ସଟ ଆସିବ ସେକେଣ୍ଡ ଲଙ୍ଗେଷ୍ଟ। ଏଇଟା ହେଉଛି ଗୋଟେ ନୂଆ ଆଉ ଗୋଟେ ୟୁନିକ୍ କ୍ୱେଶ୍ଚିନ୍। ସମସ୍ତେ ତ ଫାଷ୍ଟ ମନେ ରଖିଥାନ୍ତି। ସେକେଣ୍ଡ NH national highway ଯେଉଁଟାକି ଲଙ୍ଗେଷ୍ଟ, ଇଏ ଆସିବ NH 27। ଏଇଟା ଥିଲା NH 27। ତମମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ଗୋଟେ କ୍ୱେଶ୍ଚିନ୍ ରହିଲା କି ସର୍ଟେଷ୍ଟ NHର ନାଁ କ'ଣ ଇଣ୍ଡିଆର, ଯେଉଁଟାକି ମହାରାଷ୍ଟ୍ରରେ କେବଳ 5 କିଲୋମିଟର ପର୍ଯ୍ୟନ୍ତ ଯାଇଛି? ଏଇଟା ହେଉଛି ଗୋଟେ ସର୍ଟେଷ୍ଟ ନ୍ୟାସନାଲ୍ ହାଇୱେ। ଆଉ ନ୍ୟାସନାଲ୍ ହାଇୱେର ନମ୍ବରଟା, ଏଇ ଯେଉଁ ନମ୍ବରଟା ରହିଲା, ତିନି ଟିକିଆ ନମ୍ବର ଅଛି, ସେଇଟା ମୋତେ ଟିକେ କମେଣ୍ଟ ସେକ୍ସନରେ ବତେଇବ। ଯଦି ନ ପାରୁଛ, ମୁଁ ନେକ୍ସଟ ସେକ୍ସନରେ ବତେଇଦେବି। ତ ଇଏ ଆସିବ ସର୍ଟେଷ୍ଟ। ତୁମେ ଖୋଜିଲେ କ'ଣ ନା ତୁମେ ବହୁତ ସାରା ଏକ୍ସଟ୍ରା ପଏଣ୍ଟସ୍ ପାଇବ, ଯେମିତି ମୁଁ ପାଉଛି। ତ ସେଇ ସବୁ ତୁମ ଏକ୍ଜାମ୍ ପାଇଁ ବହୁତ ବେନିଫିସିଆଲ୍ ଥିବ। ସେକେଣ୍ଡ NH ହେଲା NH 27, ଆଉ ସର୍ଟେଷ୍ଟ ଏନ୍ଏଚ୍ଟା ହେଉଛି ମହାରାଷ୍ଟ୍ରରେ ଅଛି 5 କିଲୋମିଟର। ତାର ନାଁଟା ମୋତେ ଟିକେ ବତେଇବ, ହେଲା? ତ ଇଏ ଥିଲା ଆମର 4000 ସମଥିଙ୍ଗ କିଲୋମିଟର ଅଛି ଟୋଟାଲ। ତ ଇଏ ଥିଲା ଆମର ନ୍ୟାସନାଲ୍ ହାଇୱେ। ଆଉ ଗୋଟେ ଜିନିଷ ପଢ଼ିବା କି ନ୍ୟାସନାଲ୍ ହାଇୱେ କେଉଁ ଅଥରିଟି ଅଣ୍ଡରରେ ଥାଏ? ତ NH ଆମର କେଉଁ ଅଥରିଟି ଅଣ୍ଡରରେ ଥାଏ? NHAI। କାହା ଅଣ୍ଡରରେ ଥାଏ? NHAI, ଯେଉଁଟାକୁ ନ୍ୟାସନାଲ୍, NH ସବୁ କାହା ଅଣ୍ଡରରେ ଥାଏ? National Highway Authority of India, Authority of India। ତ NHAI ଅଣ୍ଡରରେ ଥାଏ। ଆଉ NHAI ଏଇଟା କେଉଁ ମିନିଷ୍ଟ୍ରି ଅଣ୍ଡରରେ ଥାଏ? ରୋଡ଼ ସବୁ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଥିବ? ସିଏ ଆସିବ Ministry of Road Transport and Highways, Road Transport and Highways, ଯାହାର କି ମିନିଷ୍ଟର ଥିଲେ ନୀତିନ ଗଡ଼କରୀ। ତ ବର୍ତ୍ତମାନ ତ ମିନିଷ୍ଟ୍ରି ସବୁ ଚେଞ୍ଜ ହେଇଗଲା। ସେସବୁ ଆମେ ଦେଖିବା ଟିକେ ଗୋଟେ ସେସନରେ, କିଏ କେଉଁ ମିନିଷ୍ଟର ହେଲେ, ଯାହାର କି ମିନିଷ୍ଟର ଥିଲେ ନୀତିନ ଗଡ଼କରୀ। ତା ଅଣ୍ଡରରେ ଆସେ NHAI। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଦିଆହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଆମର ଦିଆହେଇଛି, Sati system was abolished by whom? ଇଏ ହେଉଛି ତୁମର ଗୋଟେ କ'ଣ କହନ୍ତି, ମେଡ଼ିଭାଲ ହିଷ୍ଟ୍ରିର ବା ମଡ଼ର୍ଣ୍ଣ ହିଷ୍ଟ୍ରିର ଗୋଟେ କ୍ୱେଶ୍ଚିନ୍। ସତୀ ପ୍ରଥା, ସତୀ ପ୍ରଥାକୁ କିଏ ଉଠେଇଥିଲେ? ପ୍ରଥମ ଜିନିଷ, ଏବୋଲିଷ୍ଟ ମାନେ କ'ଣ? ଉଚ୍ଛେଦ। ଏବୋଲିଷ୍ଟ ମାନେ ହେଉଛି ଉଚ୍ଛେଦ, ମାନେ ଉଠେଇଦେଲେ କିଏ? ଆଗରୁ ଥିଲା, ତାକୁ ହଟେଇ ଦେଲେ। ତ ସତୀ ପ୍ରଥା ମାନେ ହେଉଛି କ'ଣ? ସତୀ ହେଉଛି ଗୋଟେ ମାନେ ଯେଉଁ ନାରୀମାନେ, ଯେଉଁମାନେ ସ୍ୱାମୀଙ୍କ ପାଇଁ ଡେଡିକେଟେଡ୍ ଥାଆନ୍ତି, ତାଙ୍କୁ ସତୀ ବୋଲି କୁହାଯାଏ। ଯେମିତିକି ସତୀ ସାବିତ୍ରୀ ଥିଲେ, ବହୁତ ପ୍ରକାର ତୁଳସୀ ଆମର ସତୀ ଥିଲେ, ସେମିତି ପ୍ରକାର ବହୁତ ସାରା ସତୀ ଥିଲେ। ତ ଏଇ ସତୀ ପ୍ରଥା ମାନେ କ'ଣ? ସପୋଜ ତୁମର ହଜବେଣ୍ଡ ମରିଗଲେ, ହେଲା, ତାଙ୍କର ଡେଥ୍ ହେଇଗଲା, ତ ସେଇ ଯେଉଁ ଜିଅନ୍ତା ଜୁଇ ଥିଲା, ସେଇ ଜୁଇରେ ହିଁ, ହଜବେଣ୍ଡ ତ ମଲା ମଲା, ସେଇ ଜୁଇରେ ତମକୁ ନେଇକି ବସେଇଦେବେ। ମାନେ ତମେ ବଞ୍ଚିଥିବା ଅବସ୍ଥାରେ ତମେ ଜଳିକି ମରିଯିବ। ତ ସିଏ ଗୋଟେ ସିଷ୍ଟମ୍ ଥିଲା। ଇଏ ଗୋଟେ ହେଉଛି ସବୁଠୁ ମାନେ କୁରୀତି ଟାଇପ୍ର ସମାଜରେ ଚାଲିଥିଲା। ତମେ ଜିଅନ୍ତା ଅବସ୍ଥାରେ କାହିଁକି ମରିଯିବ ହଜବେଣ୍ଡ ଯଦି ମଲା? ଇଏ କି ପ୍ରକାର କଥା? ତ ଏଇ ଯେଉଁ କୁରୀତି ଥିଲା, ବାଲ୍ୟ ବିବାହ, ସତୀ ସିଷ୍ଟମ୍ ଥିଲା, ସେ ସବୁକୁ ଏବୋଲିଷ୍ଟ କିଏ କରିଥିଲେ? ଆଉ ମାନେ ଝିଅମାନଙ୍କ ଏଜୁକେସନ୍ ହେଲା, ଛୋଟ ଛୁଆମାନେ ଯେଉଁ ଇନଫାଣ୍ଟ ଗର୍ଲ ହେଲେ, ତାଙ୍କର ଡେଥ୍ ହେଇଯାଏ, ଭ୍ରୂଣ ଅବସ୍ଥାରେ ତାଙ୍କୁ ମାରିଦିଅନ୍ତି, ତ ଏଇ ସବୁ ଜିନିଷକୁ ଉଠେଇଥିଲେ, ତାକୁ ରିଭାଇଭ୍ କରିଥିଲେ। ତ କିଏ କରିଥିଲେ? ଆମର ଇଣ୍ଡିଆର ଜଣେ ଗଭର୍ଣ୍ଣର ଜେନେରାଲ ଥିଲେ, ଯାହାଙ୍କ ନାଁ ଥିଲା ଲର୍ଡ ୱିଲିୟମ ବେଣ୍ଟିକ୍। ଆଉ ଏଇ କ୍ୱେଶ୍ଚିନ୍ ବି ଏକ୍ଜାମରେ ବହୁତ ଥର ଆସିସାରିଛି। ତ ଇଏ ଥିଲା ଆମର କ'ଣ? First Governor General of India, first Governor General of India। ଆଉ ନେକ୍ସଟ କ୍ୱେଶ୍ଚିନ୍ ପଚାରିବ, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ? ତ ଆସିବ ଲର୍ଡ ୱିଲିୟମ ବେଣ୍ଟିକ୍। ସତୀ ପ୍ରଥା କିଏ ଉଠେଇଥିଲା? ଲର୍ଡ ୱିଲିୟମ ବେଣ୍ଟିକ୍। ସେ କାହା ସହିତ ମିଶିକି? ୱିଥ୍ ସୋସିଆଲ ରିଫର୍ମର, ଜଣେ ସୋସିଆଲ ରିଫର୍ମର ଥିଲେ, ତାଙ୍କ ସହିତ ମିଶିକି ସତୀ ପ୍ରଥାକୁ ସିଏ ଉଠେଇଥିଲେ। ତାଙ୍କ ନାଁ ଥିଲା କ'ଣ? ରାଜା ରାମମୋହନ ରୟ। ରାଜା ରାମମୋହନ ରୟ, ଯାହାକୁ ମଡ଼ର୍ଣ୍ଣ ଇଣ୍ଡିଆର ଫାଦର ବୋଲି କୁହାଯାଏ, ରାଜା ରାମମୋହନ ରୟ। ତ ତାଙ୍କ ସହିତ ମିଶିକି ସେ କ'ଣ କରିଥିଲେ? ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ। ନେକ୍ସଟ ଆସିବ, କେଉଁ ମସିହାରେ? 1829। ଏଇ କ୍ୱେଶ୍ଚିନ୍ଟା ବି ଏକ୍ଜାମରେ ପଚାରିଛି, ମସିହା ଇମ୍ପୋର୍ଟାଣ୍ଟ। 1829 ମସିହାରେ। ଏତିକି ହେଲା। ନେକ୍ସଟ ଆସିବ, ଇଏ ତ ଗଲା, ସତୀ ସିଷ୍ଟମ ଗଲା, ଯେଉଁଟାକି ତୁମର କିଏ କିଏ କରିଥିଲେ ସିଏ ଗଲା। ନେକ୍ସଟ ଆସିବ ଲର୍ଡ ୱାରେନ୍ ହାଷ୍ଟିଂ। ଇଏ କିଏ ଥିଲେ? ଇଏ ଥିଲେ first Governor General of Bengal। ପ୍ରଥମେ ଗଭର୍ଣ୍ଣର ଜେନେରାଲ ପଦବୀ କେଉଁଠି ଥିଲା? ବେଙ୍ଗଲରେ ଥିଲା। ପରେ ପରେ ବେଙ୍ଗଲ ଆଉ ବାକି ଜାଗାକୁ ମିଶେଇକି ତାକୁ ଇଣ୍ଡିଆ ବୋଲି କୁହାଗଲା। ତ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ କ'ଣ ଥିଲା? ବେଙ୍ଗଲ ଥିଲା। ତ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ ୱାରେନ୍ ହାଷ୍ଟିଂ। ନେକ୍ସଟ ଆସିବ Lord Ripon, father of local self government, father of ଏସବୁ ଦେଖ କେତେ ଇଜି ଇଜି କ୍ୱେଶ୍ଚିନ୍। ପ୍ରଥମ ଗଭର୍ଣ୍ଣର ଜେନେରାଲ, ପ୍ରଥମ Governor General of Bengal, Sati system, first ତୁମର father of local self government। ତ ଏଇସବୁ କ୍ୱେଶ୍ଚିନ୍ ୱାନ୍ ଲାଇନରେ ପଚାରେ। Father of local self government ମାନେ ସ୍ଥାନୀୟ ସ୍ୱାୟତ୍ତ ଶାସନ, ଯେଉଁ ଲୋକାଲ ଲେଭେଲରେ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲୁଛି ତାର ଫାଦର ବୋଲି କୁହାଯାଏ ଲର୍ଡ ରିପନ୍। ସେମିତି ଆସିବ ଲର୍ଡ ୱେଲସେଲି। ଲର୍ଡ ୱେଲସେଲିକୁ କ'ଣ କୁହାଯାଏ? Father of subsidiary alliances. Subsidiary alliances ସେଦିନ ଆମେ ପଢ଼ିଥିଲେ। ସବସିଡିଆରୀ ଆଲାଏନ୍ସେସ୍ ମାନେ ହେଉଛି କ'ଣ? ଚିରସ୍ଥାୟୀ ବନ୍ଦୋବସ୍ତ, ଯେଉଁଥିରେ କି ସେନା ଆଣିକି ତୁମକୁ ରାଜ୍ୟରେ ବାକିମାନଙ୍କ ସହିତ, ବ୍ରିଟିଶର୍ସ ମାନଙ୍କ ସହିତ ମିଶେଇବାର ଥିଲା। ଆଉ କ'ଣ ଥିଲା? ତମ ସେନା ପାଇଁ ତାଙ୍କୁ ଯେଉଁ ସେନା ତମର ଦେବେ ବ୍ରିଟିଶର୍ସ ମାନେ, ତା ପାଇଁ ତୁମକୁ ଟ୍ୟାକ୍ସ ବି ଦେବାର ଥିଲା। ଏମିତି ବହୁତ ସାରା ଜିନିଷ ଥିଲା ସବସିଡିଆରୀ ଆଲାଏନ୍ସେସ୍, ଯେଉଁଟାକି 1798ରେ ଲର୍ଡ ୱେଲସେଲି ଆଣିଥିଲେ। ଏତିକି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ପ୍ରୋସିଡ୍ କରିବା। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ ଭିଡ଼ିଓ। ମୁଁ ଯଦି ମୋର ବେଷ୍ଟ ଦେଉଛି, ମୋତେ ଭଲ ଲାଗୁଛି, ତ ତମମାନଙ୍କୁ ବି ଭଲ ଲାଗୁଥିବ। ନେକ୍ସଟ କ୍ୱେଶ୍ଚନ ଆସିବ, ଦିଆଯାଇଛି, what should be the interval between the two consecutive sessions of parliament? ଆମର ଯେଉଁ ପାର୍ଲିଆମେଣ୍ଟ ଅଛି, ଆମର ଯେଉଁ ସଂସଦ ରହିଲା, ତ ଏଇ ଯେଉଁ ପାର୍ଲିଆମେଣ୍ଟ ରହିଲା ତାର କ'ଣ ହୁଏ? ସେସନ୍ ହୁଏ, ଅଧିବେଶନ ହୁଏ। ଯେମିତିକି କଂଗ୍ରେସର ଅଧିବେଶନ ହୁଏ, ସେମିତି ପାର୍ଲିଆମେଣ୍ଟର ଅଧିବେଶନ ହୁଏ। ଦେଇଛି what should be the, କ'ଣ ଉଚିତ ରହିବା କଥା, ଇଣ୍ଟରଭାଲ। ଇଣ୍ଟରଭାଲ ଯେମିତି ମୁଭିରେ ଇଣ୍ଟରଭାଲ ଥାଏ, ଇଣ୍ଟରଭାଲ ମାନେ ବ୍ରେକ୍। ତ ବ୍ରେକ୍ କ'ଣ ରହିବା କଥା between the two consecutive session? ଦୁଇଟା ଲଗାତାର ସେସନ୍ ଭିତରେ କେତେ ଟାଇମ୍ର ବ୍ରେକ୍ ରହିବା କଥା? ତ ମ୍ୟାକ୍ସିମମ୍ କେତେ ଟାଇମ୍ର ବ୍ରେକ୍ ରହିବା କଥା? ମ୍ୟାକ୍ସିମମ୍ ଆମର 6 ମନ୍ଥର ଗ୍ୟାପ୍ ରହିବା କଥା। କେତେ ମାସର? 6 ମନ୍ଥର। ତମେ ପଲିଟିରେ ଜାଣିଥିବ ଗୋଟେ ଜିନିଷ, ପ୍ରାୟ ଜାଗାରେ 6 ମନ୍ଥ ହିଁ ଥାଏ। ମାନେ ଯେମିତିକି ସେସନ୍ ପଚାରିଥିବ, ଆଉ ବି କିଛି ଜିନିଷ ପଚାରିଥିବ, ପ୍ରାୟ 6 ମନ୍ଥ ହିଁ ଆନ୍ସର୍ ଦେଇଥାଏ। ତ 6 ମନ୍ଥର ଅର୍ଡ଼ିନାନ୍ସ ଲାଗୁ ହେଲା, କିଛି ବି ଜିନିଷ ଲାଗୁ ହେଲା, ତ ମ୍ୟାକ୍ସିମମ୍ ଗ୍ୟାପ୍ ତାର ମ୍ୟାକ୍ସିମମ୍ ଯେଉଁଟା ଥାଏ 6 ମନ୍ଥର ଗ୍ୟାପ୍ ଥାଏ। ତ 6 ମାସ ଭିତରେ ରହିବା କଥା। ଏବେ ଜାଣିଦେବା କି ପାର୍ଲିଆମେଣ୍ଟର ସେସନ୍, ପାର୍ଲିଆମେଣ୍ଟରେ ଯେଉଁ ଅଧିବେଶନ ଥାଏ କ'ଣ କ'ଣ ଥାଏ। ତ ଏଇ ପାର୍ଲିଆମେଣ୍ଟର ଯେଉଁ ସେସନ୍ ଆସିବ, ତିନିଟା ସେସନ୍ ଥାଏ, ଯେଉଁଟାର ଟ୍ରିକ୍ ହେଲା BMW। BMW ଗୋଟେ କାର୍ ଶୁଣିଥିବ। ଗୋଟେ ଆସିବ ବଜେଟ୍, ନେକ୍ସଟ ଆସିବ ମନସୁନ୍, ଆଉ ଗୋଟେ ଆସିବ କ'ଣ? ୱିଣ୍ଟର। ଶୀତକାଳୀନ ଅଧିବେଶନ, ବର୍ଷାକାଳୀନ ଅଧିବେଶନ, ବଜେଟ୍ ସେସନ୍। ତ ଇଏ ଥିଲା ଆମର ତିନିଟା ସେସନ୍। ତ କହିଛି ଦୁଇଟା କନସିକ୍ୟୁଟିଭ ସେସନ୍ ଭିତରେ କେତେ ମାସର ଗ୍ୟାପ୍ ରହିବା କଥା? 6 ମାସ। ଆଉ ସେଇ ଯେଉଁ ଗ୍ୟାପ୍ଟା ରହିଲା ସେଠି କ'ଣ କରିବେ? ପ୍ରେସିଡେଣ୍ଟ ଯେଉଁ ଦୁଇଟା ଆଙ୍କର ଆମର ହାଉସ୍ ଅଛି, ରାଜ୍ୟସଭା ଆଉ ଲୋକସଭା, ତାକୁ କ'ଣ କରିବେ? ସମନ କରିବେ। ସମନ ମାନେ ତାଙ୍କୁ ଡାକିକି ଭାଷଣ ଫାଷଣ ଦେବେ, ଏଇସବୁ କରିବେ। ତ ଇଏ ଥିଲା ଆମର ସେସନ୍। ସେସନ୍ ଭିତରେ ମିନିମମ୍ କେତେ ଗ୍ୟାପ୍ ରହିବା କଥା? 6 ମାସ। ଆଉ ଗୋଟେ ବର୍ଷରେ ପାର୍ଲିଆମେଣ୍ଟରେ କେତେଟା ସେସନ୍ ହେବା କଥା? ଗୋଟେ ଇୟର୍ରେ ଆମର ଦୁଇଟା ସେସନ୍ ହେବା କଥା। 6 6 ମାସ, ତ ଦୁଇଟା ସେସନ୍ ହେବା କଥା ଗୋଟେ ବର୍ଷରେ। ଏଟଲିଷ୍ଟ ଦୁଇଟା ସେସନ୍, ତିନିଟା ଭିତରୁ ଏଟଲିଷ୍ଟ ଦୁଇଟା ହେବ। 6 6 ମାସରେ ତ ଦୁଇଟା ସେସନ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, in which of the following, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି, in which of the following state legislative council does not exist? ଏଇ ଭିତରୁ କେଉଁ ରାଜ୍ୟରେ, ଇଏ ବି ଗୋଟେ ଟ୍ରିକ୍ ଆସିବ ହେଲା, ଏଇ ଭିତରୁ କେଉଁ ରାଜ୍ୟରେ, ମୁଁ ଭାବୁଛି ଟ୍ରିକ୍ ଉପରେ ଆକ୍ଚୁଆଲି ଗୋଟେ ଦୁଇଟା ଭିଡ଼ିଓ ଆଣିବି, ଯେଉଁଟାକି ଆମର ସର୍ଟସ୍ ଭିଡ଼ିଓ ଥିବ, ସେଠି ତୁମେ ବହୁତ ସାରା ଟ୍ରିକ୍ ଜାଣିପାରିବ। ଯେମିତିକି କେଉଁଠି ଆମର କୁମ୍ଭ ମେଲା ହୁଏ, ବୁଦ୍ଧିଷ୍ଟ କାଉନସିଲ୍ର ଟ୍ରିକ୍ କ'ଣ, ତୁମର ଯେମିତି ବାଇକେମେରାଲ ଲେଜିସ୍ଲେଚର ଟ୍ରିକ୍ କ'ଣ, ଏସବୁ ବହୁତ ସାରା ଟ୍ରିକ୍ ଅଛି। ଗଙ୍ଗା ନଦୀର ଫର୍ମେସନର ଟ୍ରିକ୍ କ'ଣ, ତ ସେସବୁ ଆମେ ଟିକେ ଟିକେ ଦେଖିବା ଟ୍ରିକ୍ରେ ହେଲା। ଦେଇଛି, in which of the following state legislative council does not exist? Legislative council ମାନେ କ'ଣ? ବିଧାନ ପରିଷଦ। କ'ଣ ହେଲା? ବିଧାନ ପରିଷଦ। ମୁଁ ଓଡ଼ିଶା ଜିକେ ପଢ଼େଇଲା ବେଳେ ବି ଏଇସବୁ ପଏଣ୍ଟ ବତେଇଛି, ବିଧାନସଭା କ'ଣ, ବିଧାନ ପରିଷଦ କ'ଣ। ଷ୍ଟିଲ୍ ମୁଁ ଆଜି ଆଉ ଥରେ ବତେଇ ଦେଉଛି। ତମର ଯେଉଁ ଷ୍ଟେଟ୍ ଲେଜିସ୍ଲେଚର ରହିଲା, କେନ୍ଦ୍ରରେ ତ ପାର୍ଲିଆମେଣ୍ଟ ଅଛି, ରାଜ୍ୟସଭା, ଲୋକସଭା, ରାଷ୍ଟ୍ରପତିକୁ ନେଇକି ମାନେ ଗଢ଼ା ହେଇଛି। ଷ୍ଟେଟ୍ ଲେଜିସ୍ଲେଚର ଯେଉଁ ରହିଲା, ରାଜ୍ୟରେ ଯେଉଁ ଲେଜିସ୍ଲେଚର ରହିଲା, ଯେଉଁ ବିଧାନ ଯେଉଁ ମଣ୍ଡଳ ରହିଲା, ତ ତା ଅଣ୍ଡରରେ ଦୁଇଟା ପାର୍ଟ ଅଛି। ଗୋଟେ ଆସିବ ବିଧାନସଭା, ଷ୍ଟେଟ୍ ଲେଜିସ୍ଲେଚରରେ ଗୋଟେ ଆସିବ ବିଧାନସଭା, ଆଉ ଗୋଟେ ଆସିବ କ'ଣ? ବିଧାନ ପରିଷଦ। କ'ଣ ଆସିବ? ବିଧାନ ପରିଷଦ। ତ ବିଧାନସଭାର ଇଂଲିଶ ହେଲା ଲେଜିସ୍ଲେଟିଭ। ଲେଜିସ୍ଲେଟିଭ ଆରାମସେ ବୁଝି ବୁଝି ଯାଉଥା ହେଲା, ଯେଉଁ ଜିନିଷ ନ ବୁଝି ହେବ ପଚାରିବ, ମୁଁ ନେକ୍ସଟ ସେସନରେ ବତେଇଦେବି। ଲେଜିସ୍ଲେଟିଭ ଆସେମ୍ବଲି, ବିଧାନ ପରିଷଦକୁ କୁହାଯାଏ କ'ଣ? Legislative council, legislative council. Next ଆସିବ କି ଏଇଟା ହେଲା ଆମର କ'ଣ? ବିଧାନସଭା ହେଲା ଲୋୟର ହାଉସ୍। ଏଇଟା ହେଉଛି କ'ଣ? ଲୋୟର ହାଉସ୍, ମାନେ ଛୋଟ ଘର ହେଉଛି ଏଇଟା। ଯେମିତିକି ରାଜ୍ୟ ମାନେ କେନ୍ଦ୍ରରେ ଲୋକସଭା ହେଉଛି ଲୋୟର ହାଉସ୍, ବିଧାନସଭା ମାନେ ରାଜ୍ୟସଭା ହେଉଛି ଅପର ହାଉସ୍, ସେମିତି ଷ୍ଟେଟ୍ରେ ବିଧାନସଭା ହେଲା ଲୋୟର ହାଉସ୍ ଆଉ ତୁମର ବିଧାନ ପରିଷଦ ହେଲା ଅପର ହାଉସ୍। ତ ଏଇଟାକୁ ମନେ ରଖିଥିବ। ୟାର ଟେନ୍ୟୁର ମେମ୍ବର ମାନଙ୍କର ଥାଏ 6 ବର୍ଷ। କେତେ ବର୍ଷ ଥାଏ? 6 ବର୍ଷ ଥାଏ। ଆଉ ୟାର ମେମ୍ବର ମାନଙ୍କ ଟେନ୍ୟୁର କେତେ ଥାଏ? 5 ବର୍ଷ ଥାଏ, ଯେମିତିକି ଲୋକସଭା ରାଜ୍ୟସଭାରେ ଥାଏ।
ତାପରେ ୟାର ମେମ୍ବରମାନଙ୍କୁ କ'ଣ କୁହାଯାଏ? MLA। MLA କ'ଣ ପାଇଁ ନା ଲେଜିସ୍ଲେଟିଭ୍ ଆସେମ୍ବଲି। ତ ତାର ମେମ୍ବରମାନଙ୍କୁ କ'ଣ କୁହାଯାଏ? ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଏତେ ବଡ଼ଟେ ନାଁ ନ କହିକି କ'ଣ କୁହାଯାଏ? ସର୍ଟ ଫର୍ମରେ MLA, ଯେଉଁଟାକୁ ଓଡ଼ିଆରେ କୁହାଯାଏ ବିଧାନସଭା, ତ ବିଧାୟକ ବୋଲି କୁହାଯାଏ। ନେକ୍ସଟ ଆସିବ ୟାର ମେମ୍ବର ମାନେ, ବିଧାନ ପରିଷଦର ମେମ୍ବର ମାନଙ୍କୁ କ'ଣ କୁହାଯାଏ? MLC। MLC ଯେମିତି ବିହାରର ନୀତିଶ କୁମାର, ସେ ଜଣେ MLC member. ତ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍, ଏଇଟା କ'ଣ ଲେଜିସ୍ଲେଟିଭ୍ କାଉନସିଲ୍, ତ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ କାଉନସିଲ୍। ତାର ଓଡ଼ିଆ କ'ଣ ଆକ୍ଚୁଆଲି ମୁଁ ଜାଣିନି, ଯଦି MLCର ଓଡ଼ିଆ କିଏ ଜାଣିଛ କମେଣ୍ଟ ସେକ୍ସନରେ ବତେଇ ପାରିବ। ତ ଇଏ ଥିଲା MLC। ତ ଇଏ ଥିଲା ଦୁଇଟା ହାଉସ୍, ଯେଉଁଟାକି ବିଧାନସଭା ଆଉ ବିଧାନ ପରିଷଦ। ଯେଉଁ ଯେଉଁ ରାଜ୍ୟରେ ଲୋକ ସଂଖ୍ୟା ଅଧିକା ଥାଏ, ସେ ରାଜ୍ୟରେ ବିଧାନସଭା ପରେ ଆଉ ବି ଗୋଟେ ଗୃହ ବନାଯାଏ, ଯାହାର ନାଁ ହେଲା ବିଧାନ ପରିଷଦ। ଲୋକମାନଙ୍କ କଥା ବୁଝିବା ପାଇଁ ତ ବହୁତ ଜଣ ମେମ୍ବର ଦରକାର, ରିପ୍ରେଜେଣ୍ଟେଟିଭ। ତ କ'ଣ କରାଯାଏ? ବିଧାନସଭାକୁ ଛାଡ଼ିକି, MLA ମାନଙ୍କୁ ଛାଡ଼ିକି ପୁଣି ନୂଆ ଗୋଟେ ଘର ବନାଯାଏ, ଯେଉଁଟା ହେଲା ବିଧାନ ପରିଷଦ, ଯେଉଁମାନେ MLC member ମାନେ ଥାଆନ୍ତି। ତ ପଚାରିଛି ଏଇ ଭିତରୁ କେଉଁ ରାଜ୍ୟରେ MLC member ମାନେ ନାହାନ୍ତି, ମାନେ କେଉଁ ରାଜ୍ୟରେ ବାଇକେମରାଲ ଲେଜିସ୍ଲେଚର ନାହିଁ? ବାଇକେମରାଲ ମାନେ କ'ଣ? ୟୁନି ମାନେ ଗୋଟେ, ମାନେ ଖାଲି ବିଧାନସଭା ଥିବ। ଏଇଟା ହେଲା କ'ଣ? ଏଇଟାକୁ କୁହାଯିବ ୟୁନି କେମରାଲ। ଯେମିତି ଆମର ଓଡ଼ିଶାରେ ଅଛି, ଓଡ଼ିଶାରେ ଖାଲି କ'ଣ ଅଛି? ବିଧାନସଭା ଅଛି। ତ ଏଇଟା ହେଲା ୟୁନି କେମରାଲ। ଆଉ ବାଇକେମରାଲ ମାନେ କ'ଣ? ବାଇକେମରାଲ ମାନେ ହେଉଛି ଦୁଇ। ବାଇକେମରାଲ ମାନେ ବିଧାନସଭା, ବିଧାନ ପରିଷଦ ଦୁଇଟାଙ୍କ ମିଶିକି ହେଲେ ବାଇକେମରାଲ। ତ ଯେଉଁ ରାଜ୍ୟରେ ବିଧାନସଭା ବି ଥିବ, ବିଧାନ ପରିଷଦ ବି ଥିବ, ତାର ଲେଜିସ୍ଲେଚର କେମିତି? ବାଇକେମରାଲ। ଓଡ଼ିଶାର ତ ଲେଜିସ୍ଲେଚର ୟୁନିକେମରାଲ। କ'ଣ ପାଇଁ ନା ଓଡ଼ିଶାରେ କେବଳ କ'ଣ ଅଛି? ବିଧାନସଭା ଅଛି। ତ ଏ ଭିତରୁ କେଉଁ ରାଜ୍ୟରେ ବିଧାନ ପରିଷଦ ନାହିଁ ବା ବାଇକେମରାଲ ଲେଜିସ୍ଲେଚର ନାହିଁ? ଏଇଭଳିଆ କୋଶ୍ଚିନ୍ ବି ପଚାରେ, କେଉଁ ରାଜ୍ୟରେ ବାଇକେମରାଲ ଲେଜିସ୍ଲେଚର ନାହିଁ? ତ ତାର ଟ୍ରିକ୍ କ'ଣ? ତାର ଟ୍ରିକ୍ ହେଉଛି ଆମର KUMBAT। ତ ମନେ ରଖିଥିବ, ଛଅଟା ଏମିତି ରାଜ୍ୟ ଅଛି ଯାହାର କି ବାଇକେମରାଲ ଲେଜିସ୍ଲେଚର ଅଛି। ତ ସେଇ ଛଅଟା ରାଜ୍ୟରେ ଆମର କ'ଣ କ'ଣ ଆସିବ? ଛଅଟା ରାଜ୍ୟରେ ଆସିବ K4 ଆସିବ, ଦେଖ କର୍ଣ୍ଣାଟକ, K4 Karnataka, U4 ଆସିବ UP Uttar Pradesh, M4 ଆସିବ ମହାରାଷ୍ଟ୍ର, B4 ଆସିବ କ'ଣ? ବିହାର। B4 ଆସିବ ବିହାର। ନାଇଁ, ଏଇଟା ଏମିତି ଲେଖିବାନି, ଭଲ ଦେଖାଯାଉନି ଆକ୍ଚୁଆଲି। ମୁଁ ଲେଖିଦେଉଛି ପୁରା, କାହିଁ ତୀର ମାର୍କ ଦେଲେ ଆକ୍ଚୁଆଲି ଭଲ ଦେଖାଯାଉନି। KUMBAT। ତ କେରେ ଆସିବ ଆମର କ'ଣ? କର୍ଣ୍ଣାଟକ। K4ରେ ଆସିବ କର୍ଣ୍ଣାଟକ, U4ରେ ଆସିବ କ'ଣ? ଉତ୍ତରପ୍ରଦେଶ, M4ରେ ଆସିବ ଆମର କ'ଣ? ମହାରାଷ୍ଟ୍ର। M4ରେ ଆସିବ ମହାରାଷ୍ଟ୍ର। ତାପରେ ଆସିବ B, B4ରେ ଆସିବ ଆମର ବିହାର। ତାପରେ A4, A4ରେ ଆସିବ ଆନ୍ଧ୍ରପ୍ରଦେଶ। ଆଉ T4ରେ କ'ଣ ଆସିବ? T4ରେ ଆସିବ ତେଲେଙ୍ଗାନା। କ'ଣ ଆସିବ? ତେଲେଙ୍ଗାନା। ତ ଦେଖ ତ ଏଇ ଭିତରୁ କେଉଁ ରାଜ୍ୟଟା ଏଠି ନାହିଁ? ମହାରାଷ୍ଟ୍ର, M for Maharashtra, B for Bihar, K for Karnataka. କେଉଁଟା ନାହିଁ? ରାଜସ୍ଥାନ ନାହିଁ। ତ ଆନ୍ସର ହେବ କ'ଣ? ରାଜସ୍ଥାନ। ରାଜସ୍ଥାନରେ କେବଳ ୟୁନିକେମରାଲ ଲେଜିସ୍ଲେଚର ଅଛି, ଏଠି କ'ଣ ନାହିଁ? ବାଇକେମରାଲ ଲେଜିସ୍ଲେଚର ନାହିଁ। ତ ଆଶା କରୁଛି ୟୁନିକେମରାଲ, ବାଇକେମରାଲ, ପଲିଟି ବିଷୟରେ ବି ଟିକେ ଟିକେ ଜାଣ। ଏମିତି ନାହିଁ କି ଖାଲି OSAP IRBରେ ହିଁ ତୁମ ଜୀବନ ସରିଯିବ, ଆକୁ ଯାଇକି ବି ଅଲଗା ଅଲଗା ଏକ୍ଜାମ୍ ଦେବ। ତ ସେଥିପାଇଁ ପଢ଼ୁଥାଅ ଯାହା ବି ଅଛି। ତ ଇଏ ଥିଲା ଆମର ଟୋଟାଲ୍ 15ଟା କୋଶ୍ଚିନ୍, ଯେଉଁଟାକି ଆମର କ'ଣ ଥିଲା? OSAP IRBର ଫୁଲ୍ ମକ୍ ଟେଷ୍ଟ ନମ୍ବର 3। ତ ଯଦି ଏଇ ମକ୍ ଟେଷ୍ଟ ତୁମକୁ ଭଲ ଲାଗୁଛି, କମେଣ୍ଟ ସେକ୍ସନରେ ଆନ୍ସର୍ ଦେବ, ଆଉ ଯାହା ଯାହା ବି କୋଶ୍ଚିନ୍ ପଚାରିଛି ତାର ବି ଆନ୍ସର୍ ଦେବ। ଆଗ ସେସନ୍ରେ ଜଣେ ଥିଲେ, କ'ଣ ଥିଲା ତାଙ୍କ, ଜ୍ୟୋତ୍ସ୍ନା ରାଣୀ ସାହୁ କି କ'ଣ, ମୁଁ ତାଙ୍କ ନାଁ ଜାଣିନି, ଜ୍ୟୋତ୍ସ୍ନା ଥିଲା। ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯେହେତୁ ସିଏ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇଥିଲେ। ଆଉ ଯେଉଁମାନେ ବି ନ ଜାଣିପାରୁଛ, ସେ ସବୁକୁ ବି ତୁମେ ଦେଖିପାରିବ, କମେଣ୍ଟ ସେକ୍ସନରେ ବି ପିଲାମାନେ ଆନ୍ସର୍ ଦେଉଛନ୍ତି। ତ ଏତିକିରେ ମୁଁ ରହିଲି। ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।